Who became the first Kashmiri woman to head the central jail in Srinagar? ତ କରେକ୍ଟ ଆନ୍ସର୍ ହେଉଛି ସବା ସାଲ। ହେଲା, ସବା ସାଲ ଯିଏକି କାଶ୍ମୀରୀ, ପ୍ରଥମ କାଶ୍ମୀରୀ ମହିଳା ଯିଏକି ହେଲା ଶ୍ରୀନଗରର ସେଣ୍ଟ୍ରାଲ ଜେଲ୍ର ହେଡ଼୍ କରିବ, ମାନେ ହେଡ଼୍ ରହିବେ। ଓକେ, ତାପରେ ଦେଖନ୍ତୁ, ତାଙ୍କ ନାଁ ହେଉଛି ସବା ସାଲ। ହେଲା, ଇଏ ରହିବେ SI ରହିବେ ସେଣ୍ଟ୍ରାଲ ଜେଲ୍ ଶ୍ରୀନଗରର। ଓକେ, ନେକ୍ସଟ ହେଲା ଆମର, which union minister introduced the Farmers Seed Act 2026 to replace the Seeds Act 1966? ତ କରେକ୍ଟ ଆନ୍ସର୍ ହେଉଛି ଶିବରାଜ ସିଂ ଚୌହାନ। ହେଲା, ସିଡ୍ ଆକ୍ଟ ବା ମଞ୍ଜି ଆକ୍ଟ ଯେଉଁଟା 1966କୁ ରିପ୍ଲେସ୍ କରାଯିବ କେଉଁଥିରେ ନା ଫାର୍ମର୍ସ ସିଡ୍ ଆକ୍ଟ 2026ରେ। ଏଇଟାକୁ କିଏ କରିବେ? ଶିବରାଜ ସିଂ ଚୌହାନ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଓକେ, ତାପରେ ଦେଖନ୍ତୁ, ଏଇଟା ତ ଜାଣିଲେ ଯେ ଇଏ ଅଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ଓକେ, ନୂଆ ଲ ଫାର୍ମର ସିଡ୍ ଆକ୍ଟ 2026। ଓକେ, ଏଇଟା କ'ଣ କରାଯିବ ନା ସିଡ୍ ପ୍ରଡ୍ୟୁସର, ମାନେ ଯେଉଁମାନେ ମଞ୍ଜି ବା ବିହନକୁ ପ୍ରଡ୍ୟୁସ୍ କରିବେ, ତାଙ୍କର ରେଜିଷ୍ଟ୍ରେସନ୍ ବାଧ୍ୟତାମୂଳକ ଅଟେ। ହେଲା, କ୍ୱାଲିଟି ରେଗୁଲେସନ୍ କରାଯିବ ବିହନର। ତାପରେ QR code ଲଗାଯିବ ସିଡ୍ ପ୍ୟାକେଟ୍ ମାନଙ୍କରେ। ଏବଂ ଯଦି ଯିଏ ମାନେ ମନେ କରନ୍ତୁ ଜଣେ ମିସବ୍ରାଣ୍ଡ ସିଡ୍ ମାନେ ମଞ୍ଜିକୁ ଯଦି ବିକିଲା, ତାକୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଲଗାଯିବ। ଓକେ, ନେକ୍ସଟ ହେଲା ଆମର, ଆଉ ଏଇଟା ଦେଖନ୍ତୁ, ବିକଶିତ କୃଷି ସଂକଳ୍ପ ଅଭିଯାନର ଏଇଟା ଗୋଟେ ଇନିସିଏଟିଭ୍ କରାଯାଇଛି ଏହା ପାଇଁ। ହେଲା, ଏବଂ 731ଟି କୃଷି ହେଲା ବା କୃଷି ବିଜ୍ଞାନ କେନ୍ଦ୍ର ହେଲା ପୁରା ଦେଶରେ ଇନଭଲ୍ଭ ରହିବ ଏଇଥିରେ। ଓକେ, ଆଉ ଦେଖନ୍ତୁ, ରିଭାଇଜ୍ ପେଷ୍ଟିସାଇଡ୍ ଆକ୍ଟ 2026କୁ ମାନେ ନୂଆ, ଏଇଟା ହେଉଛି ନୂଆ ଲ ଏବଂ ଯାହାକୁ ଦ ଇନସେକ୍ଟିସାଇଡ୍ ଆକ୍ଟ 1968ରେ ରିପ୍ଲେସ୍ କରାଯିବ। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା, 25ତମ Foundation Day of the Bureau of Energy Efficiency was celebrated on which day in 2026? ତ କରେକ୍ଟ ଆନ୍ସର୍ ହେଉଛି 1st March ବା ମାର୍ଚ୍ଚ 1 ତାରିଖରେ 25ତମ ଫାଉଣ୍ଡେସନ୍ ଡେ କାହାର ନା ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସିର ସେଲିବ୍ରେଟ୍ କରାଯାଇଛି। ଓକେ, ଦେଖନ୍ତୁ, ଅର୍ଗାନାଇଜେସନ୍ ହେଉଛି BEE। ଏଇଟା ମିନିଷ୍ଟ୍ରି ଅଫ୍ ପାୱାର ଅଣ୍ଡରରେ ଆସିଥାଏ। ଏହାର ଫାଉଣ୍ଡେସନ୍ ଡେ ହେଉଛି 1st March 2026। ହେଲା, ଆଉ ଏଇଟା ହେଉଛି ଏଡ଼ିସନ୍ ହେଉଛି 25ତମ ଏଡ଼ିସନ୍। ଓକେ, ତାପରେ ଏଇଟା ନୂଆଦିଲ୍ଲୀର ଇଣ୍ଡିଆ ହେବିଟେଟ୍ ସେଣ୍ଟରରେ ଏଇଟାକୁ କରାଯାଇଥିଲା। ଆଉ ଥିମ୍ ରହିଛି ଆକ୍ସେଲରେଟିଂ ଏନର୍ଜି ଇଫିସିଏନ୍ସି। ନେକ୍ସଟ ହେଲା ଆମର, ଆଉ ଏଇଥିପାଇଁ ଦେଖନ୍ତୁ, ରିନ୍ୟୁଏବୁଲ୍ କନଜମ୍ପସନ୍ ଅବ୍ଲିଗେସନ୍ ପୋର୍ଟାଲକୁ ଲଞ୍ଚ କରାଯାଇଛି ମନି ହେଲା କାହାକୁ ନା କମ୍ପ୍ଲାଏନ୍ସ ଗୁଡ଼ିକୁ ଫ୍ୟାସିଲିଟେଟ୍ ଏବଂ ମନିଟରିଂ କରିବା ପାଇଁ। ଓକେ, ତାପରେ BEE Star Level mobile application ବି ମାନେ ଲଞ୍ଚ କରାଯାଇଛି। ତାପରେ ବିଇର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 2002, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଏବଂ ଚେୟାରମ୍ୟାନ୍ ହେଉଛନ୍ତି କେସି ପାଣିଗ୍ରାହୀ। ଓକେ, ନେକ୍ସଟ ହେଲା ଆମର ଯେ କେଉଁ ୟୁନିୟନ ମିନିଷ୍ଟର ଲଞ୍ଚ କରିଛନ୍ତି ଅପଗ୍ରେଡ୍ ହୋଇଥିବା ରାଜମାର୍ଗ ପ୍ରବେଶ ଭର୍ଜନ 2.0 ୱେବ୍ ପୋର୍ଟାଲ? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଛନ୍ତି ନା ଏଇଟାକୁ ନୀତିନ ଗଡ଼କରୀ କରିଛନ୍ତି, ଯିଏକି Ministry of Road Transport and Highway ଅଛନ୍ତି। ଓକେ, ପୋର୍ଟାଲର ନାଁ କ'ଣ? ରାଜମାର୍ଗ ପ୍ରବେଶ 2.0। ଓକେ, ଏଇଟା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍କୁ କ'ଣ କରିବ? ସିମ୍ପ୍ଲିଫାଏ କରିବ ଏବଂ ହାଇୱେକୁ ଆକ୍ସେସ୍ କରିବା ପାଇଁ ଏପ୍ରୁଭାଲ୍ ଦେବ। ଓକେ, ନେକ୍ସଟ ହେଲା ମହାତ୍ମା ଏ ଗ୍ରେଟ୍ କମ୍ୟୁନିକେଟର, ଏଇ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଧୀରାଜ କାକାଡ଼ିଆ। ଓକେ, ଏଟାକୁ ମନେ ରଖିନେବେ। ହେଲା, ଆଉ ଏଟାକୁ ପବ୍ଲିଶ କରାଯାଇଛି Publication Division, Ministry of Information and Broadcasting ଦ୍ୱାରା। ଆଉ ଏଟାକୁ ରିଲିଜ୍ କରିଛନ୍ତି ଡକ୍ଟର ମନସୁଖ ମାଣ୍ଡଭିୟା, ଯିଏକି Labour and Employment and Youth Affairs and ସ୍ପୋର୍ଟସର କେନ୍ଦ୍ରମନ୍ତ୍ରୀ ଅଛନ୍ତି। ନେକ୍ସଟ ହେଲା ଆମର, ୱାର୍ଲଡ ସି ଗ୍ରାସ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ମାର୍ଚ୍ଚ 1 ତାରିଖରେ ୱାର୍ଲଡ ସି ଗ୍ରାସ୍ ଡେ ସେଲିବ୍ରେଟ୍ କରାଯାଏ। ହେଲା, 1st ମାର୍ଚ୍ଚରେ କରାଯାଏ। ଆଉ 2026 ଏଡ଼ିସନ୍ଟା ହେଉଛି ଚତୁର୍ଥ ଏଡ଼ିସନ୍। ନେକ୍ସଟ ହେଲା ଯେ IRDAI, IRDAI ମାନେ ହେଉଛି Insurance Regulatory Development Authority of India, ହେଲା, ପ୍ରପୋଜ କରିଛି ଯେ adoption of which accounting standards for all insurers from April 1st 2026? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡ AS। ହେଲା, ଇଣ୍ଡ ASକୁ ଆଡପ୍ସନ୍ କରିବା ପାଇଁ ହେଲା କେଉଁ ଜାଗାରେ ନା ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ରେ ହେଲା ସବୁ ଇନ୍ସୁରରମାନଙ୍କୁ IRDAI propose କରିଛି। ଓକେ, ମାନେ ଦେଖନ୍ତୁ, ଏଇଟା ହେଉଛି Insurance Regulatory and Development Authority of India, IRDAIର full form. ଆଉ ଯେଉଁ ମୁଁ ଇଣ୍ଡ AS କହିଲି, ହେଲା, ତାର ନାଁ ହେଉଛି ଇଣ୍ଡିଆ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼। ଓକେ, ଏଇଟା 1st April 2026ରୁ ଲାଗୁ ହେବ। ଆଉ ଏଟାକୁ ଇସ୍ୟୁ କରିଛି ହେଲା IRDAI ତାର Actuarial Finance and Investment Functions of Insurance Amendment Regulation 2026 ଅନୁଯାୟୀ। ଓକେ, ତାପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ଜାପାନ ହେଲା କ'ଣ କରୁଛନ୍ତି? ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ଜାପାନ ହେଲା ଗୋଟେ MoU sign କରିଛନ୍ତି, Third Amendment and Restatement Agreement of the Bilateral Swap Arrangement। ହେଲା, କେତେ ଟଙ୍କାର? 75 ବିଲିୟନ US ଡଲରର। ହେଲା, ଏଟାକୁ ମନେ ରଖିନେବେ, ସ୍ୱାପ୍ ଆରେଞ୍ଜମେଣ୍ଟ। ଡକ୍ଟର ରାଜୀବ ସିଂ ରଘୁବଂଶୀକୁ ରିଆପଏଣ୍ଟ କରାଯାଇଛି, ହେଲା, କାହାର ମାନେ ରିଆପଏଣ୍ଟ କରାଯାଇଛି ମାର୍ଚ୍ଚ 1, 2026ରେ? ତ କରେକ୍ଟ ଆନ୍ସର୍ ହେଉଛି ତାଙ୍କୁ କ'ଣ ଆପଏଣ୍ଟ କରାଯାଇଛି ନା Drugs Controller General of India appoint କରାଯାଇଛି, ହେଲା। ବା ଆଗରୁ ଇଏ ଥିଲେ, ୟାଙ୍କର ମାନେ ଏକ୍ସଟେଣ୍ଡ କରାଯାଇଛି ୟାଙ୍କର ଟେନ୍ୟୁରକୁ ଗୋଟିଏ ବର୍ଷ ପାଇଁ ଫ୍ରମ୍ ମାର୍ଚ୍ଚ 1, 2026ରେ। ଓକେ, ନେକ୍ସଟ ହେଲା ଯେ Mojtaba Hosseini Khamenei is emerging as the next supreme leader of which country? ତ କରେକ୍ଟ ଆନ୍ସର୍ ହେଉଛି ଇରାନର, ହେଲା, ମାନେ ସୁପ୍ରିମ୍ ଲିଡର ମାନେ ହିସାବରେ ମୋଜତାବା ହାସେନି ଖେମେନିଙ୍କୁ କ'ଣ କରାଯାଇଛି? ଆପଏଣ୍ଟ କରାଯାଇଛି। ଓକେ, ଇଏ ଦେଖନ୍ତୁ, ସେକେଣ୍ଡ ଏଲ୍ଡେଷ୍ଟ ମାନେ ଦ୍ୱିତୀୟ ବଡ଼ ପୁଅ ଅଟନ୍ତି। ଓକେ, ଦ୍ୱିତୀୟ ବଡ଼ ପୁଅ ଅଟନ୍ତି କାହାର ନା ଆୟତୁଲ୍ଲା ଅଲି ଖେମେନି, ଯାହାଙ୍କର କି ମାନେ ବମ୍ରେ ବ୍ଲାଷ୍ଟ ଯିଏ ମରିଯାଇଛନ୍ତି, ହେଲା। ଇଏ ସୁପ୍ରିମ୍ ଲିଡର ହେବେ ଇରାନର, ହେଲା। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ 100 ମିଲିୟନ ଡଲରର ଡିଲ୍ କରିଛି କେଉଁ କମ୍ପାନୀ ସହିତ, ହେଲା, ଯେଉଁଟାକି କି ଇଣ୍ଡିଆର ହାଉସିଂ ପାଇଁ, ହାଉସିଂ ସେକ୍ଟରକୁ ବୁଷ୍ଟ କରିବ? ତ କରେକ୍ଟ ଆନ୍ସର ହେଉଛି ମୋତିଲାଲ ଓସୱାଲ ହୋମ୍ ଫାଇନାନ୍ସ ଲିମିଟେଡ୍ ସହିତ। ଓକେ, ଏଇଟାକୁ ମନେ ରଖିନେବେ। ଏଥିରେ କ'ଣ ନା ଏଡିବି 100 ମିଲିୟନ ଡଲର ଟଙ୍କା ଦେବ ମୋତିଲାଲ ଓସୱାଲ ହୋମ୍ ଫାଇନାନ୍ସ ଲିମିଟେଡ୍କୁ, ହେଲା। କ'ଣ ପାଇଁ ନା ଏଫୋର୍ଡେବୁଲ୍ ମାନେ ଏଫୋର୍ଡ କରିପାରୁଥିବା ହାଉସିଂ ଲୋନ୍ ଏଥିରେ ଦିଆଯିବ, ହେଲା। ଏଇଟା ୱିମେନ୍ ବୋରୋଅରମାନଙ୍କୁ ଫୋକସ୍ କରାଯାଉଛି, ହେଲା। ଆଉ ଗ୍ରୀନ୍ ହାଉସିଂ ପାଇଁ 10% ଫଣ୍ଡସ୍ ଦିଆଯିବ ଗ୍ରୀନ୍ ସାର୍ଟିଫାଏଡ୍ ହାଉସିଂ ୟୁନିଟ୍ ମାନଙ୍କୁ। ଓକେ, ନେକ୍ସଟ ହେଲା ଆମର ଯେ what is the name of the AI system deployed by SEBI to monitor financial content and remove misleading influencer post? ତ କରେକ୍ଟ ଆନ୍ସର୍ ହେଉଛି ତାର ନାଁ ହେଉଛି ସୁଦର୍ଶନ। ସୁଦର୍ଶନ ଏଇଟା ହେଉଛି ଗୋଟେ ଏଆଇ ସିଷ୍ଟମ୍ ଯେଉଁଟାକୁ କି ସେବି ଡିପ୍ଲୟ କରିଛି। କ'ଣ ପାଇଁ ନା ଫାଇନାନ୍ସିଆଲ କଣ୍ଟେଣ୍ଟ ଏବଂ ମିସଲିଡ୍ କରାଯାଉଥିବା, ଜାଣିଥିବେ, ମାନେ ୟୁଟ୍ୟୁବରେ ଆସୁ ହେଲା କି ଆଉ ବି କୌଣସି ବି ମାନେ ସୋସିଆଲ ମିଡ଼ିଆରେ ଯେଉଁ ଫାଇନାନ୍ସିଆଲ କଣ୍ଟେଣ୍ଟର ମିସଲିଡ୍ କରାଯାଉଛି ବା ମିସଗାଇଡ଼ କରାଯାଉଛି, ତାକୁ ସେଇ ପୋଷ୍ଟମାନଙ୍କୁ କ'ଣ କରିବା ପାଇଁ? ରିମୁଭ୍ କରିବା ପାଇଁ, ହେଲା। ଏଇଟା ହେଉଛି ସୁଦର୍ଶନ ତାରି ନାଁ। ଓକେ, ନେକ୍ସଟ ହେଲା ଆମର ଯେ ଏଟାକୁ ଜାଣିପାରିଲେ ମାନେ 1.2 ମାନେ 1.2 lakh, okay, 1.2 lakh 2 ଲ୍ୟାକ୍ସରୁ ଅଧିକ ମିସଲିଡ଼ିଂ ପୋଷ୍ଟକୁ ମାନେ ଇନଫ୍ଲୁଏନ୍ସର ଦ୍ୱାରା ଯେଉଁ କରାଯାଉଛି ସେଇଟାକୁ ସେମାନେ। ନେକ୍ସଟ ୱାନ୍ ହେଉଛି ଆମର ଯେ the government has propose the merger of Ircon International କେଉଁ with which company? ତ କରେକ୍ଟ ଆନ୍ସର୍ ହେଉଛି ରେଲ୍ ବିକାଶ ନିଗମ ଲିମିଟେଡ୍ ସହିତ ଇରକନ୍ ଇଣ୍ଟରନ୍ୟାସନାଲକୁ ଗଭର୍ଣ୍ଣମେଣ୍ଟ ମର୍ଜ କରିବ। ଓକେ, ନେକ୍ସଟ ହେଲା the government announce Biopharma Shakti and chemical parks with what total budget allocation? ତ କରେକ୍ଟ ଆନ୍ସର୍ ହେଉଛି 13,000 କୋଟି ଟଙ୍କାର ମାନେ ଦିଆଯିବ କାହାକୁ? ବାୟୋଫାର୍ମା ଶକ୍ତି ଏବଂ କେମିକାଲ ପାର୍କସ୍ ପାଇଁ। ଓକେ, ତାପରେ ଦେଖନ୍ତୁ, ଏଇଟାକୁ ଆନାଉନ୍ସ କରିଛନ୍ତି ୟୁନିୟନ ମିନିଷ୍ଟର ଜେପି ନଡ୍ଡା। 10,000 କୋଟି ବାୟୋଫାର୍ମା ମିଶନ ପାଇଁ ଦିଆଯିବ ଏବଂ 3,300 କୋଟି ତିନୋଟି କେମିକାଲ ପାର୍କସ୍ ପାଇଁ ଦିଆଯିବ। ଏଇ କେମିକାଲ ପାର୍କସର ଫିଚର ଗୁଡ଼ିକ ରହିବ ପ୍ଲଗ୍ ଆଣ୍ଡ ପ୍ଲେ ଇନଫ୍ରାଷ୍ଟ୍ରକ୍ଚର କରାଯିବ, ଆଡ଼ଭାନ୍ସ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ କରାଯିବ ଏବଂ ଇଣ୍ଟିଗ୍ରେଟେଡ୍ ଲଜିଷ୍ଟିକ୍ ଏଇଥିରେ ରଖାଯିବ। ଓକେ, ତାପରେ ଦେଖନ୍ତୁ, ଇଣ୍ଡିଆର ଗ୍ଲୋବାଲ କେମିକାଲ ସେୟାର ହେଉଛି 5ରୁ 6% 2030 ପର୍ଯ୍ୟନ୍ତ ରହିଛି, ପ୍ରୋଜେକ୍ଟ କରାଯାଇଛି ଏବଂ 2040 ବେଳକୁ ଟୋଟାଲ ଟର୍ନ ଓଭର 1 ଟ୍ରିଲିୟନ ଡଲରରୁ ରଖାଯାଇଛି। ଓକେ, ନେକ୍ସଟ ହେଲା ଯେ which Indian group partner with UNESCO for World Engineering Day 2026? ତ କରେକ୍ଟ ଆନ୍ସର୍ ହେଉଛି ଆଦାନୀ ଗ୍ରୁପ୍ ୟୁନେସ୍କୋ ସହିତ ମାନେ ପାର୍ଟନର କରିଛି ୱାର୍ଲଡ ଇଞ୍ଜିନିୟରିଂ ଡେ ପାଇଁ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଏଟାକୁ World Federation of Engineering Organisation ଏଟାକୁ ଡେଲିଭର କରିବ। ଓକେ, ଆଉ ଏଥିରେ ଖବଡ଼ା ରିନ୍ୟୁଏବୁଲ୍ ଏନର୍ଜି ପ୍ରୋଜେକ୍ଟ ଗୁଜୁରାଟ ଠାରେ ମାନେ ଗୋଟିଏ ପ୍ରୋଜେକ୍ଟ ଷ୍ଟାର୍ଟ କରାଯିବ। ଓକେ, ଏଇ ଯେଉଁ ଖବଡ଼ା ରିନ୍ୟୁଏବୁଲ୍ ଏନର୍ଜି ପ୍ରୋଜେକ୍ଟଟା ଗୁଜୁରାଟରେ କରାଯିବ, ଯାହାର ଏରିଆ ରହିବ 538 ସ୍କୋୟାର କିଲୋମିଟର। ଆଉ ଏଇଥିରେ 2029 ଯାଏ 30 ଗିଗା ୱାଟ୍ କାପାସିଟି ମାନେ ଅଣାଯିବ, ହେଲା। ରିନ୍ୟୁଏବୁଲ୍ ଏନର୍ଜି ମାନେ ଟାର୍ଗେଟ୍ ରଖାଯାଇଛି। ବର୍ତ୍ତମାନ କାପାସିଟି ହେଉଛି 7+ ଗିଗା ୱାଟ୍, ଯେଉଁଟାକି କାର୍ଯ୍ୟ ମାନେ ଅପରେସନାଲ୍ ବର୍ତ୍ତମାନ ଅଛି। ଓକେ, ଆଉ ଏଇଟାକୁ ୱାର୍ଲଡର ଲାର୍ଜେଷ୍ଟ ପାୱାର ପ୍ଲାଣ୍ଟ ବି କରାଯିବ। ଓକେ, ନେକ୍ସଟ ହେଲା ଆଉ ଏହାର ଥିମ୍ ରହିଛି 2026ର smart engineering for a sustainable future through innovation and digitalization. Okay, next ହେଲା ଆମର ଯେ with sorry which city set a Guinness World Record by planting over 2.5 lakh sapling within one hour? ତ କରେକ୍ଟ ଆନ୍ସର୍ ହେଉଛି ବାରାଣସୀରେ ଗୋଟିଏ ଘଣ୍ଟାରେ ଦୁଇ ଦଶମିକ ମାନେ 2.5 ଲକ୍ଷ ସାପ୍ଲିଂ ବା ଚାରାକୁ ମାନେ ରୋପଣ କରାଯାଇଛି, ହେଲା, ଯେଉଁଟାକି ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ଼ କରିଛି, ହେଲା। 2.51 ଲାଖ 60 ମିନିଟ୍ରେ। ଏଟାକୁ ଅର୍ଗାନାଇଜ୍ କରିଥିଲେ ବାରାଣସୀ ମ୍ୟୁନିସିପାଲ କର୍ପୋରେସନ୍, ହେଲା। ଆଉ ଏଥିରେ ପାର୍ଟିସିପେଟ୍ କରିଥିଲେ 20,000ରୁ ଅଧିକ ଲୋକ। ଓକେ, ଆଉ ଏଇଟା ମାନେ ଗଙ୍ଗା ରିଭର ଫ୍ରଣ୍ଟର ଦୋମାରି ଏରିଆରେ ଏଟାକୁ କରାଯାଇଛି। ଓକେ, ଆଉ ଏଇଟା ଅର୍ବାନ୍ ଫରେଷ୍ଟ ପ୍ରୋଜେକ୍ଟର ଗୋଟିଏ ଇନିସିଏଟିଭ୍ ଅଟେ ଆଉ ଏହାର ନାଁ ରଖାଯାଉଛି ନମୋ ବନ୍। କ'ଣ ରଖାଯାଉଛି? ନମୋ ବନ୍, ହେଲା। ଆଉ ଏଥିରେ ମିଆୱାକି ମେଥଡ଼କୁ ୟୁଜ୍ କରାଯାଇଥିଲା। ଓକେ, ଆଉ ଚାଇନାରେ ଏହାର ପ୍ରିଭିୟସ୍ ରେକର୍ଡ଼ ଥିଲା 1.53 lakh sapling ଗୋଟିଏ ଘଣ୍ଟା ମଧ୍ୟରେ। ନେକ୍ସଟ ହେଲା which team has been nominated for the Laureus World Team of the Year Award 2026? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ୱିମେନ୍ସ କ୍ରିକେଟ୍ ଟିମ୍, ହେଲା, କୁ କ'ଣ Laureus World Team of the Year Award 2026ରେ ପାଇଁ ନୋମିନେଟ୍ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ।
ତାପରେ ଦେଖନ୍ତୁ, ହେଲା, ନୋମିନେସନ୍ କରାଯାଇଥିଲା କ'ଣ ପାଇଁ ନା ICC women's world cup 2025କୁ ଜିତିବା ପରେ। ହେଲା, ଏଇଟା ପ୍ରଥମ ୱିମେନ୍ସ କ୍ରିକେଟ୍ ଟିମ୍ ଅଟନ୍ତି ଏଇଥିରେ ନୋମିନେଟ୍ ହେବା ପରେ। ଓକେ, ତାପରେ ଏଇ ଆୱାର୍ଡ଼କୁ ଅର୍ଗାନାଇଜ୍ କରନ୍ତି ଲରେଟ୍ ସ୍ପୋର୍ଟ ଫର୍ ଗୁଡ୍ ଫାଉଣ୍ଡେସନ୍। ଏଇ ଆୱାର୍ଡ଼ଟା 20 ଏପ୍ରିଲ 2026ରେ ହେବ ମାଦ୍ରିଦ, ସ୍ପେନ୍ ଠାରେ। ହେଲା, ବାକି ଚାରୋଟି ନୋମିନି ହେଉଛନ୍ତି England women's football team, Paris Saint Germain, McLaren ଏବଂ European Rider Cup squad. Okay, next one ହେଲା, ଅସ୍ମିତା ୱିମେନ୍ସ ସ୍ପୋର୍ଟସ୍ ଲିଗ୍ 2026 special edition was announced by which minister? ତ କରେକ୍ଟ ଆନ୍ସର୍ ହେଉଛି ରକ୍ଷା ନିଖିଲ ଦା, ସରି, ନିଖିଲ ଖଡ଼ସେ। ହେଲା, ଅସ୍ମିତା ୱିମେନ୍ସ ସ୍ପୋର୍ଟସ୍ ଲିଗ୍ 2026କୁ ହେଲା କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି। ହେଲା, ଯିଏକି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅଛନ୍ତି ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସର। ହେଲା, ଏଇଟା ନୂଆଦିଲ୍ଲୀରେ ଏଟାକୁ ଆନାଉନ୍ସ କରାଯାଇଥିଲା। ଆଉ ଏଇଟା ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ଯେଉଁଟାକି 8 ମାର୍ଚ୍ଚ 2026ରେ ଅର୍ଗାନାଇଜ୍ କରାଯିବ ବା ତାକୁ ମାର୍କ କରିବା ପାଇଁ। ଓକେ, ଅସ୍ମିତାର ଫୁଲ୍ ଫର୍ମ ହେଉଛି Achieving Sports Milestone by Inspiring Women Through Action. Okay, next, ଆଉ ଏଥିରେ ମାନେ ତିନୋଟି କ୍ୟାଟେଗୋରୀ ରହିବ, ଅଣ୍ଡର 13, 13ରୁ 18 ଏବଂ 18+। ହେଲା, 100 ମିଟର ମାନେ ଏଥଲେଟିକ୍ ଇଭେଣ୍ଟ ହେବ, 100 ମିଟର, 200 ମିଟର, 400 ମିଟର। ଆଉ ଏଇଟା 250ଟି ଲୋକେସନରେ ଏଇଟା ହେବ। ନେକ୍ସଟ ହେଲା, what is the total corpus of India's newly launched environmental award Zero Prize? ହେଲା, ଯେଉଁ ନୂଆ ଗୋଟେ ଏନଭାରମେଣ୍ଟାଲ ଆୱାର୍ଡ଼କୁ ଲଞ୍ଚ କରିଛି ଇଣ୍ଡିଆ, ଯାହାର ନାଁ ହେଉଛି ଜିରୋ ପ୍ରାଇଜ୍, ତାର ମାନେ ପ୍ରାଇଜ୍ କେତେ, ଟଙ୍କା କେତେ ରହୁଛି? 5 କୋଟି ରହୁଛି। ହେଲା, କର୍ପସ୍ ଯେଉଁଟାକୁ ଆମେ କହୁଛେ। ହେଲା, ଏଇଟା ଫର୍ଷ୍ଟ ରେଜଲ୍ଟ ଅଟେ ଏନଭାରମେଣ୍ଟାଲ ଆୱାର୍ଡ଼ ଇଣ୍ଡିଆରେ। ହେଲା, ଏଇଟା ତିନୋଟି ମାନେ ରିଡ୍ୟୁସ୍ ଏୟାର ପଲ୍ୟୁସନରେ ଫୋକସ୍ କରିବ, ୱାଟର ପଲ୍ୟୁସନକୁ କମ୍ କରିବାରେ ଏବଂ ଲ୍ୟାଣ୍ଡ ପଲ୍ୟୁସନକୁ କମ୍ କରିବାରେ ମାନେ ଫୋକସ୍ କରିବ। ଏଇ ତିନୋଟିରେ ଫୋକସ୍ କରାଯିବ। ଆଉ ଏଥିରେ 1 କୋଟି ଟଙ୍କା ସବୁ, ଏଇ ଯେଉଁ ତିନୋଟି କ୍ୟାଟେଗୋରୀ ରହିଲା, ଏଇ ତିନୋଟି କ୍ୟାଟେଗୋରୀ ଗୋଟେ ଏକ ଏକ କୋଟି ଟଙ୍କା ଦିଆଯିବ। ଓକେ, ଏଟାକୁ ଅର୍ଗାନାଇଜ୍ କରିଛନ୍ତି School of Policy and Governance. ହେଲା, ଏଇଥିରେ ଷ୍ଟାର୍ଟଅପ୍ ମାନେ, NGO, corporates, municipal bodies, research institution ଏବଂ ଇଣ୍ଡିଭିଜୁଆଲ ଇନୋଭେଟର୍ସ ମାନେ ପାର୍ଟିସିପେଟ୍ କରିପାରିବେ। ଓକେ, ନେକ୍ସଟ ହେଲା ଆମର ଯେ which airport won the 2025 ASQ Best Arrival Award for the second consecutive year? ତ କରେକ୍ଟ ଆନ୍ସର୍ ହେଉଛି ମାଙ୍ଗାଲୁରୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ହେଲା, ତୃତୀୟ ଲଗାତାର ବର୍ଥର ହେଲା କ'ଣ ASQ Best Arrival Award 2025କୁ ଜିତିଛି। ଓକେ, ତ ଏଟାକୁ ମନେ ରଖିନେବେ, Airport Service Quality ASQ Best Arrival Award 2025। ହେଲା, ଆଉ ଏଇଟା ଆୱାର୍ଡ଼ ଦିଆଯାଇଥାଏ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ୍ ଦ୍ୱାରା। ହେଲା, ମ୍ୟାନେଜ୍ କରାଯାଇଥିଲା ଏଟାକୁ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଦ୍ୱାରା ଏବଂ ଆୱାର୍ଡ଼ ସେରିମନିଟା 2 ସେପ୍ଟେମ୍ବର 2026ରେ ହେବ ଇସ୍ତାନବୁଲ, ଟର୍କି ଠାରେ। ଓକେ, ଆଉ ଟୋଟାଲ୍ ଗ୍ଲୋବାଲ୍ ଆୱାର୍ଡ଼ 195ଟି ଦିଆଯିବ। ନେକ୍ସଟ ହେଲା ଆମର ରାଇସିନା ଡାଇଲଗ୍ 2026 କେଉଁ ସିଟିରେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ନୂଆଦିଲ୍ଲୀରେ ରାଇସିନା ଡାଇଲଗ୍ 2026 ହେବ। ଏଇଟା ହେଉଛି 11th Edison. 2016ରୁ ଏଇଟା ଷ୍ଟାର୍ଟ କରାଯାଇଥିଲା। ଏଇଟାକୁ ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନ୍ ଏବଂ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଏଟାକୁ ଅର୍ଗାନାଇଜ୍ କରିବେ। ହେଲା, ଏଇଟା PM Narendra Modi ଏବଂ ଫିନଲାଣ୍ଡର ପ୍ରେସିଡେଣ୍ଟ ଆଲେକ୍ଜାଣ୍ଡାର ଷ୍ଟବ୍ ଏଟାକୁ ଇନାଗୁରେଟ୍ କରିବେ। ଓକେ, ଆଉ ଥିମ୍ ରହିଛି ସଂସ୍କାରା, ଏଜର୍ସନ୍, ଏକୋମୋଡେସନ୍, ଆଡ଼ଭାନ୍ସ ପାର୍ଟିସିପେସନ୍। ହେଲା, ଆଉ ଏଥିରେ 110ଟି କଣ୍ଟ୍ରି ପାର୍ଟିସିପେଟ୍ କରିବେ। ଓକେ, ତ ଆମେ ନେକ୍ସଟ ଦେଖିବା ଯେ World Day of Fight Against Sexual Exploitation ଆମେ କେବେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି ମାର୍ଚ୍ଚ 4 ତାରିଖରେ ଆମେ ସେଲିବ୍ରେଟ୍ କରୁଛେ। ଓକେ, ଏଇ ବର୍ଷ ହେଉଛି 18th Edison ଅଟେ। ନେକ୍ସଟ ହେଲା ଆମର ଯେ ନ୍ୟାସନାଲ୍ ସେଫ୍ଟି ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ମାର୍ଚ୍ଚ 4 ତାରିଖରେ ସେଲିବ୍ରେଟ୍ କରାଯାଏ। ଆଉ ଏ ବର୍ଷର ଥିମ୍ ରହିଛି Engage, Educate and Empower People to Enhance Safety. Who has been appointed as the Vice Chief of Army Staff of India? ତ କରେକ୍ଟ ଆନ୍ସର୍ ହେଉଛି ଲ୍ୟୁଟେନାଣ୍ଟ ଜେନେରାଲ ଧୀରାଜ ସେଠଙ୍କୁ, ହେଲା, Vice Chief of Army Staff of ଇଣ୍ଡିଆର ଆପଏଣ୍ଟ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ଆଉ ଇଏ ରିପ୍ଲେସ୍ କରିବେ ଲ୍ୟୁଟେନାଣ୍ଟ ଜେନେରାଲ PP ସିଂଙ୍କୁ। ଓକେ, ଆଉ ଭାଇସ୍ ଚିଫ୍ ହେଉଛି second highest ranking officer Indian ଆର୍ମିରେ। ହେଲା, କାହା ପରେ ନା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ପରେ। ଓକେ, ଇଣ୍ଡିଆନ୍ ଆର୍ମି ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀ। ପ୍ରେଜେଣ୍ଟ ଆମ ଯେଉଁ Chief of Army Staff ଅଛନ୍ତି, ତାଙ୍କ ନାଁ ହେଉଛି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଓକେ, ନେକ୍ସଟ ହେଲା, which of the following leaders has been appointed as the Governor of Bihar? ହେଲା, ଗଭର୍ଣ୍ଣର ଅଫ୍ ବିହାର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସୈୟଦ ଆତା ହସନୈନକୁ କରାଯାଇଛି। ଓକେ, ନାଁକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ବିହାରର କରାଯାଇଛି ଲ୍ୟୁଟେନାଣ୍ଟ ଜେନେରାଲ ସୈୟଦ ଆତା ହସନୈନ। ଠିକ୍ ସେମିତି ମହାରାଷ୍ଟ୍ରର ଗଭର୍ଣ୍ଣର ଆପଏଣ୍ଟ କରାଯାଇଛି ଜିଷ୍ଣୁଦେବ ବର୍ମାଙ୍କୁ, ତେଲେଙ୍ଗାନାର ଶିବପ୍ରତାପ ଶୁକ୍ଳାଙ୍କୁ, ନାଗାଲାଣ୍ଡର ନନ୍ଦକିଶୋର ଯାଦବଙ୍କୁ, ୱେଷ୍ଟବେଙ୍ଗଲର RN ରବି, ହିମାଚଳ ପ୍ରଦେଶର କବିନ୍ଦର ଗୁପ୍ତା। ଓକେ, ତାପରେ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର କାହାକୁ ଆପଏଣ୍ଟ କରାଯାଇଛି? ତରଣଜିତ ସିଂ ସାନ୍ଧୁ। ଲଦାଖର ଲ୍ୟୁଟେନାଣ୍ଟ ଜେନେରାଲ ଆପଏଣ୍ଟ କରାଯାଇଛି ବିନୟ କୁମାର ସକ୍ସେନାଙ୍କୁ ଏବଂ ତାମିଲନାଡ଼ୁର ଗଭର୍ଣ୍ଣର ହିସାବରେ ଏଡ଼ିସନାଲ ଚାର୍ଜ ଦିଆଯାଇଛି ରାଜେନ୍ଦ୍ର ବିଶ୍ୱନାଥ ଅର୍ଲିକରଙ୍କୁ। ଓକେ, ଆଉ ଏଇଟା ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି ଗଭର୍ଣ୍ଣରମାନଙ୍କୁ, ହେଲା, ଆର୍ଟିକଲ 155 ଅନୁଯାୟୀ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର ଯେ ୟେସ୍ ବ୍ୟାଙ୍କର MD ଆଉ CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ବିନୟ ମୁରଲୀଧର ଟୋନସେଙ୍କୁ ଆପଏଣ୍ଟ କରାଯାଇଛି, ଯାହାଙ୍କର କାର୍ଯ୍ୟକାଳ 3 ବର୍ଷ ରହିବ। ନେକ୍ସଟ ୱାନ୍ ହେଉଛି ଆମର ଯେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଲା, କେତେ ଟଙ୍କା ଲୋନ୍ ଦେଇଛି ଇଣ୍ଡିଆକୁ, ହେଲା, ତାର କ୍ଲାଇମେଟ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ ଇଣ୍ଡିଆର? ତ କରେକ୍ଟ ଆନ୍ସର୍ ହେଉଛି $1.2 billion ଟଙ୍କା, ସରି, ଆମର $1.2 billion ଦେଇଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଇଣ୍ଡିଆକୁ, ହେଲା, ତାର କ୍ଲାଇମେଟ୍ ପାଇଁ। ଓକେ, ଆଉ ଏ ଲୋନ୍ଟା ଦେଖନ୍ତୁ, ପିଏମ୍ ସୂର୍ଯ୍ୟ ଘର ସ୍କିମ୍ ପାଇଁ $650 ମିଲିୟନ ଟଙ୍କା ଅଣାଯାଇଛି, ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ପାଇଁ $200 ମିଲିୟନ ଏବଂ ରିନ୍ୟୁ ୱିଣ୍ଡ ସୋଲାର ପ୍ଲାଣ୍ଟ ପାଇଁ $331 ମିଲିୟନ। ଓକେ, ଏଟାକୁ ମନେ ରଖିନେବେ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 19 ଡିସେମ୍ବର 1966, ହେଲା। ତାପରେ ହେଡ଼କ୍ୱାର୍ଟର ହେଉଛି ମାନିଲା, ଫିଲିପିନ୍ସ। ମେମ୍ବର ହେଉଛନ୍ତି 69ଟି ଦେଶ। ପ୍ରେସିଡେଣ୍ଟ ହେଉଛନ୍ତି ମାସାତୋ କାଣ୍ଡା। ଚିଫ୍ ଇକୋନୋମିଷ୍ଟ ହେଉଛନ୍ତି ଆଲବର୍ଟ ପାର୍କ। ଓକେ, ନେକ୍ସଟ ୱାନ୍ ହେଉଛି ଯେ Ministry of Skill Development and Entrepreneurship sign a flexi MOU with which company to enhance youth skilling in advanced automotive manufacturing? ମାନେ ଆଡ଼ଭାନ୍ସଡ ଅଟୋମୋଟିଭ୍ ମ୍ୟାନୁଫ୍ୟାକ୍ଚରିଂରେ, ହେଲା, ଯେଉଁ ମଟର ତିଆରି ବା ଯେଉଁ ବାଇକ୍ ମାନେ ତିଆରି, ଯେଉଁ କାର୍ ତିଆରି, ସେଇଟାକୁ ଆମେ କହୁଛେ ଅଟୋମୋଟିଭ୍ ମ୍ୟାନୁଫ୍ୟାକ୍ଚରିଂ। ଓକେ, ସେଇଥିରେ ୟୁଥ୍ ମାନଙ୍କର ସ୍କିଲ୍କୁ ଏନହାନ୍ସ କରିବା ପାଇଁ ଆଉ ବଢ଼ାଇବା ପାଇଁ Ministry of Skill Development and Entrepreneurship ଗୋଟେ ଫ୍ଲେକ୍ସି MOU କେଉଁ କମ୍ପାନୀ ସହିତ ସାଇନ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ବଜାଜ ଅଟୋ ସହିତ। କାହା ସହିତ? ବଜାଜ ଅଟୋ। ନେକ୍ସଟ ହେଲା ଆମର ଦେଖନ୍ତୁ, ଏଇଟାର ମାନେ ଯେଉଁ ୟାର ଟେନ୍ୟୁର୍ ହେଲା, ଟେନ୍ୟୁର୍ କେତେ ରହିବ? ଟେନ୍ୟୁର୍ ରହିବ 10 ବର୍ଷ, ହେଲା। ଗୋଟେ ଫ୍ଲେକ୍ସି MOU scheme ଅଟେ। ଆଉ ଏଇଥିରେ କେଉଁ କେଉଁ କ୍ଷେତ୍ରରେ ଟ୍ରେନିଂ ଦିଆଯିବ? Mechatronics, robotics, quality control, advanced welding। ତାପରେ ହେଲା, ପ୍ରଥମ ବର୍ଷରେ ଟାର୍ଗେଟ୍ କରାଯାଉଛି 1000 ଟ୍ରେନିଂକୁ ଏବଂ ଏଇଟା ଏହାର କୋର୍ସ ଡ୍ୟୁରେସନ୍ ରହିଛି 24 ମାସ ବା 2 ବର୍ଷ। ଓକେ, ନେକ୍ସଟ ହେଲା ଯେ Ashmolean Museum of Oxford is returning a 16th century bronze statue of which saint to India? ତ କରେକ୍ଟ ଆନ୍ସର୍ ହେଉଛି ତିରୁମଙ୍କାଇ ଆଲଭାର, ହେଲା। ତିରୁମଙ୍କାଇ ଆଲଭାରଙ୍କର ଷ୍ଟାଚ୍ୟୁକୁ, ହେଲା, ଯେଉଁଟାକି ଗୋଟେ 16 ସେଞ୍ଚୁରୀ ଶତାବ୍ଦୀର ଗୋଟେ ବ୍ରୋଞ୍ଜ ଷ୍ଟାଚ୍ୟୁ ଅଟେ, ତାକୁ ଅସମୋଲିଆନ୍ ମ୍ୟୁଜିୟମ୍ ଅଫ୍ ଅକ୍ସଫୋର୍ଡ ଇଣ୍ଡିଆକୁ ଫେରାଇ ଦେବ। ଓକେ, ଦେଖନ୍ତୁ, ଏଇଟା ଗୋଟେ ଅଲଭାରଙ୍କର ଗୋଟେ ବ୍ରୋଞ୍ଜ ଆଇଡଲ୍ ଅଟେ 16th ସେଞ୍ଚୁରୀର, ହେଲା। ଏଇଟା ଅସମୋଲିଆନ୍ ମ୍ୟୁଜିୟମ୍, ଯେଉଁଟାକି ଅକ୍ସଫୋର୍ଡ ୟୁନିଭର୍ସିଟିରେ ଅଛି, ସେଇ ଜାଗାରେ ରଖାଯାଇଥିଲା। ଏହାର ହାଇଟ୍ ହେଉଛି 57.5 ସେଣ୍ଟିମିଟର, ହେଲା। ଆଉ ଏଇଟା ମ୍ୟୁଜିୟମରେ 1967 ମସିହା ଠାରୁ ଥିଲା। ଓକେ, ଆଉ ଏଇଟା ସୌନ୍ଦରରାଜ ପେରୁମାଲ ଟେମ୍ପୁଲ ଅରିଜିନାଲି ତାର ମାନେ ଷ୍ଟାଚ୍ୟୁ ଅଟେ, ଯେଉଁଟାକି ଥୋଡ଼ିକମ୍ବୁ ଭିଲେଜ, ତାମିଲନାଡ଼ୁରେ ଅଛି। ଓକେ, ନେକ୍ସଟ ହେଲା ଯେ ଦେଖନ୍ତୁ, ଏଇଟା 12ଟି ଅଲବର ସେଣ୍ଟ, ଯେଉଁ ବୈଷ୍ଣବାଇଟ୍ ଟ୍ରେଡ଼ିସନ୍ ଯେଉଁ ଅଛି, ବୈଷ୍ଣବ ଧର୍ମର 12ଟି ଅଲବର ସେଣ୍ଟ, ତାଙ୍କ ମଧ୍ୟରୁ ଜଣେ ତିରୁମଙ୍କାଇ ଅଲବର। ଓକେ, ଏଟାକୁ ମନେ ରଖିନେବେ। ଇଏ ସାଉଥ୍ ଇଣ୍ଡିଆ ବା ଦକ୍ଷିଣ ଭାରତରେ ଭକ୍ତି ମୁଭମେଣ୍ଟ ପାଇଁ ଗୋଟେ ମୁଖ୍ୟ ଭୂମିକା ପ୍ଲେ କରିଥିଲେ। ନେକ୍ସଟ ହେଲା, ନାବାର୍ଡ ଲଞ୍ଚ କରିଛି National Climate Tech Innovation Challenge in collaboration with which organization? ତ କରେକ୍ଟ ଆନ୍ସର୍ ହେଉଛି Gates Foundation and Dalberg Advisor company ସହିତ ନାବାର୍ଡ ନ୍ୟାସନାଲ୍ କ୍ଲାଇମେଟ୍ ଟେକ୍ ଇନୋଭେସନ୍ ଚ୍ୟାଲେଞ୍ଜକୁ, ହେଲା, କ'ଣ କରିଛି? ଲଞ୍ଚ କରିଛି ୟା ସହିତ ମିଶିକି, ହେଲା। ଏହାର ଉଦ୍ଦେଶ୍ୟ କ'ଣ ନା ନ୍ୟାସନାଲ୍ କ୍ଲାଇମେଟ୍ ଟେକ୍କୁ ତିଆରି କରିବା। ଓକେ, ଆଉ ଏଇଟା provide climate intelligence for agriculture and rural finance, ମାନେ ରୁରାଲ୍ ଫାଇନାନ୍ସ ଏବଂ ଏଗ୍ରିକଲଚର ପାଇଁ, ହେଲା, କ'ଣ କ୍ଲାଇମେଟ୍ ଇଣ୍ଟେଲିଜେନ୍ସକୁ ଯୋଗାଇ ଦେବ, ହେଲା। ଏଇ ପ୍ଲାଟଫର୍ମଟା ୟୁଜ୍ କରିବ ଡିକ୍ରାକୁ। ଡିକ୍ରା ମାନେ କ'ଣ? Data in Climate Resilient Agriculture, ହେଲା। ନାବାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1982। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଚେୟାରମ୍ୟାନ୍ ହେଉଛନ୍ତି ସାଜି କେଭି। ଓକେ, ନେକ୍ସଟ ହେଲା ଯେ RBI ଏଲାଉ କରିଛି କେଉଁ ଅର୍ଗାନାଇଜେସନକୁ to function as the umbrella organization for urban cooperative banks? ତ କରେକ୍ଟ ଆନ୍ସର୍ ହେଉଛି NUCFDCକୁ ଏଲାଉ କରିଛି RBI urban cooperative ବ୍ୟାଙ୍କର ଅମ୍ବ୍ରେଲା ଅର୍ଗାନାଇଜେସନ୍ ହିସାବରେ। ଓକେ, ଏଟାକୁ ମନେ ରଖିନେବେ। ଆଉ NUCFDCର ଫୁଲ୍ ଫର୍ମ ହେଉଛି National Urban Cooperative Finance and Development Corporation Limited, ହେଲା। RBI ଏଟାକୁ ଇସ୍ୟୁ କରିଛି NBFC Miscellaneous Amendment Direction 2026 ଅନୁଯାୟୀ। ଓକେ, ତାପରେ ଦେଖନ୍ତୁ, NUCFDC act କରିବ ଅମ୍ବ୍ରେଲା ଅର୍ଗାନାଇଜେସନ୍ ହିସାବରେ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ମାନଙ୍କର, ହେଲା। ଆଉ ଏଇଟା ଏଲାଉ କରିବ କ'ଣ ପାଇଁ ନା ପ୍ରାଇଭେଟ୍ ପ୍ଲେସମେଣ୍ଟ, ହେଲା, ଇକ୍ୱିଟି ସେୟାର ମାନଙ୍କର ଯେଉଁ ପ୍ରାଇଭେଟ୍ ପ୍ଲେସମେଣ୍ଟକୁ, ହେଲା, 200 ପରସେଣ୍ଟରୁ ଅଧିକ ଲୋକଙ୍କୁ ଦେବ। ଓକେ, ତାପରେ ସ୍ପେଶିଆଲ ପ୍ରୋଭିଜନ୍ ଏଇଥିରେ ଅଛି, ଯେଉଁଟାକି 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ, ହେଲା। ଆଉ ଏହାର ଏମ୍ ରହିଛି ଯେ 1400ରୁ ଅଧିକ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କମାନଙ୍କୁ ଷ୍ଟ୍ରେଙ୍ଗଦେନ୍ ବା ସୁଦୃଢ଼ କରିବ। ତାପରେ ନେକ୍ସଟ ୱାନ୍ ହେଉଛି କେଉଁ ବ୍ୟାଙ୍କ ଟେସ୍ଲା ସହିତ, ହେଲା, MOU sign କରିଛି, ହେଲା, କ'ଣ ତାର ଇଲେକ୍ଟ୍ରିକ୍ ଭେହିକଲ୍ ଫାଇନାନ୍ସିଂ ପାର୍ଟନର ହୋଇଛି ଇଣ୍ଡିଆରେ? ତ କରେକ୍ଟ ଆନ୍ସର୍ ହେଉଛି ଆକ୍ସିସ୍ ବ୍ୟାଙ୍କ। ଓକେ, ନେକ୍ସଟ ହେଲା ଆମର ଯେ ଯେଉଁ ଇଣ୍ଟରେଷ୍ଟ ରେଟ୍ ରଖିଛି EPFO ତାର EPF deposit ପାଇଁ ଫାଇନାନ୍ସିଆଲ ଇୟର 2025-26 ପାଇଁ କେତେ ରଖାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 8.25%। ଓକେ, ଏଇଟାକୁ ମନେ ରଖିନେବେ। ଦେଖନ୍ତୁ, EPFO retain କରିଛି ତାର 8.25 ଇଣ୍ଟରେଷ୍ଟ ରେଟ୍କୁ 2025-26ରେ, ହେଲା। ଯେଉଁ EPF ମାନେ ହେଉଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, ହେଲା। ଏଇଟା ସେମ୍ ରେଟ୍ ଥିଲା ସେକେଣ୍ଡ କଞ୍ଜି, ମାନେ ଦୁଇଥର ଲଗାତାର ତାର ରେଟ୍କୁ ମେଣ୍ଟେନ୍ କରାଯାଉଛି, ହେଲା। ଆଉ ଏଇଟା 239 ମିଟିଂ ଯେଉଁଟାକି ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଟ୍ରଷ୍ଟି ଦ୍ୱାରା ହୋଇଥିଲା, ସେଇ ଜାଗାରେ ଏଟାକୁ ଆନାଉନ୍ସ କରାଯାଇଛି। ଆଉ ଏଟାକୁ ଚେୟାର କରିଛନ୍ତି ୟୁନିୟନ ଲେବର ମିନିଷ୍ଟର ମନସୁଖ ମାଣ୍ଡାଭିଆ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଯେ ଦେଖନ୍ତୁ, ଭାରତ ସରକାର ଏବଂ ୟୁରୋପିଆନ୍ ୟୁନିୟନ, ହେଲା, ଗୋଟେ ମୋଷ୍ଟ ଫେଭର ନେସନ୍ ହିସାବରେ ଦୁଇ ଜଣ ଦୁଇ ଜଣଙ୍କୁ ଷ୍ଟାଟସ୍ ଦେଇଛନ୍ତି, ହେଲା। ୟୁରୋପିଆନ୍ ୟୁନିୟନ ଇଣ୍ଡିଆକୁ ଦେଇଛି ଆଉ ଇଣ୍ଡିଆ ୟୁରୋପିଆନ୍ ୟୁନିୟନକୁ ଦେଇଛି, ହେଲା, 5 ବର୍ଷ ପାଇଁ, ହେଲା, ଯେଉଁଟାକି India European Union free trade ଏଗ୍ରିମେଣ୍ଟରେ ମାନେ ସେଇ ଜାଗାରେ ଷ୍ଟାର୍ଟିଂ ହେବ। ଓକେ, ତାପରେ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ତିନୋଟି ସିରିଜ୍ ଫ୍ଲାଗସିପ୍ ଫେଷ୍ଟିଭାଲର ତିନୋଟି ସିରିଜ୍କୁ ମାନେ ଲଞ୍ଚ କରିଛି, ଆନାଉନ୍ସ କରିଛି, ହେଲା, ଯେଉଁଟାକି ଇଣ୍ଡିଆର ଟ୍ରାଇବାଲ୍ ହେରିଟେଜକୁ, ହେଲା, ତାର ରିଚନେସ୍କୁ ମାନେ ଶୋ କରିବ। ଓକେ, ଫର୍ଷ୍ଟଟା ହେଉଛି Tribes at Art, sorry, Tribes Art Fest 2026, ଯେଉଁଟାକି 2ରୁ 13 ମାର୍ଚ୍ଚ 2026ରେ ଟ୍ରାଭାନକୋର ପ୍ୟାଲେସ୍ ଆର୍ଟ ଗ୍ୟାଲେରୀ ନୂଆଦିଲ୍ଲୀରେ ହେବ। ଠିକ୍ ସେମିତି ଲିଭିଂ ରୁଟ୍ସ ଫେଷ୍ଟିଭାଲ, ଏଇଟା ବି 13ରୁ 15 ମାର୍ଚ୍ଚ 2026, ହେଲା, କେଉଁ ଜାଗାରେ ହେବ? ବିକାନେର ହାଉସ୍ ଏବଂ ଇଣ୍ଡିଆ ଗେଟ୍ ନୂଆଦିଲ୍ଲୀରେ ହେବ। ତାପରେ ଭାରତ ଟ୍ରାଇବ୍ସ ଫେଷ୍ଟ 2026, ଏଇଟା 18ରୁ 13 ମାର୍ଚ୍ଚ 2026ରେ, ହେଲା, ସୁନ୍ଦର ନର୍ସରୀ ନୂଆଦିଲ୍ଲୀରେ ହେବ। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଜନ ଔଷଧି ଦିବସ 2026 ମାର୍ଚ୍ଚ 7 ତାରିଖରେ ଆମେ ସେଲିବ୍ରେଟ୍ କରିଥାଉ ଆଉ ଏ ବର୍ଷ ହେଉଛି ଅଷ୍ଟମ ଏଡ଼ିସନ୍। ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2026 ଅନୁଯାୟୀ ଇଣ୍ଡିଆ ଏବଂ ଏସିଆର ରିଚେଷ୍ଟ ପର୍ସନ୍ କିଏ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ମୁକେଶ ଅମ୍ବାନୀ। କିଏ ଅଟେ? ମୁକେଶ ଅମ୍ବାନୀ। ତ ଦେଖନ୍ତୁ, ଏଇଟା ଏଡ଼ିସନ୍ ହେଉଛି 15ତମ। ଯେଉଁ ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2026, ଏଇଟାକୁ ପବ୍ଲିଶ କରିଥାଏ ହୁରୁନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏଥିରେ 4020ଟି ବିଲିୟନିୟରକୁ କଭର କରାଯାଇଛି, ହେଲା, 2914ଟି କମ୍ପାନୀରୁ ଏବଂ 73ଟି ଦେଶରୁ। ଓକେ, ପ୍ରଥମ ଥର ପାଇଁ ଗ୍ଲୋବାଲରେ ବା ପୁରା ପୃଥିବୀରେ ଯେଉଁ ବିଲିୟନିୟର ଅଛନ୍ତି, 4000ରୁ ଟପି ଯାଇଛନ୍ତି ବା କ୍ରସ୍ କରିଛନ୍ତି। ଓକେ, ତାପରେ ଦେଖନ୍ତୁ, ୱାର୍ଲଡର ରିଚେଷ୍ଟ ପର୍ସନ୍ ହେଉଛନ୍ତି ଇଲନ୍ ମସ୍କ, ଯାହାଙ୍କର ନେଟୱାର୍ଥ ହେଉଛି 792 ବିଲିୟନ ଡଲାର। ତାପରେ ଇଏ ହେଉଛନ୍ତି ପ୍ରଥମ ମାନେ ମଣିଷ ଯିଏକି 700 ବିଲିୟନର ନେଟୱାର୍ଥକୁ ମାନେ କ୍ରସ୍ କରିଛନ୍ତି। ଓକେ, ଇଣ୍ଡିଆର ଏବଂ ଏସିଆର ରିଚେଷ୍ଟ ପର୍ସନ୍ ହେଉଛନ୍ତି ମୁକେଶ ଅମ୍ବାନୀ, ଯାହାଙ୍କର ମାନେ ନେଟୱାର୍ଥ ହେଉଛି 9.8 lakh crore। Okay, ଏବଂ ଦେଖନ୍ତୁ, ଇଣ୍ଡିଆ ମାନେ ଗ୍ଲୋବାଲି 3 ନମ୍ବର ର୍ୟାଙ୍କରେ ଅଛି। ଆଉ ଇଣ୍ଡିଆରେ କେତେ ଜଣ ବିଲିୟନେର ଅଛନ୍ତି? 308 ଜଣ ବିଲିୟନେର ଅଛନ୍ତି। ଓକେ, ନୂଆ ହିସାବରେ 57 ଜଣ ଏଣ୍ଟ୍ରି ମାରିଛନ୍ତି ଏଇ ଲିଷ୍ଟକୁ। ଏବଂ ଯେଉଁ ଇଣ୍ଡିଆର ଯେଉଁ ଟୋଟାଲ ବିଲିୟନେର, ଯେଉଁ 308 ଜଣ ବିଲିୟନେର ମାନଙ୍କର ସମ୍ପତ୍ତି କେତେ ହେବ? 112 ଲାଖ କୋଟି ହେବ। ଓକେ, ଏଟାକୁ ମନେ ରଖିନେବେ। ତାପରେ ରିଚେଷ୍ଟ ଓମେନ୍ ହେଉଛନ୍ତି ଇଣ୍ଡିଆରେ ରୋଶନୀ ନାଦାର ମଲହୋତ୍ରା। ଏଟାକୁ ବି ମନେ ରଖିନେବେ। ଆଉ ପ୍ରଥମ ମହିଳା ଯିଏକି ଇଣ୍ଡିଆର ଟପ୍ ଥ୍ରୀ ରିଚେଷ୍ଟକୁ ମାନେ ଏଣ୍ଟର କରିଛନ୍ତି। ଓକେ, ତାପରେ ବିଲିୟନର ସିଟି ହିସାବରେ ମୁମ୍ବାଇରେ 95ଟି ବିଲିୟନର ଅଛନ୍ତି। ଏଟାକୁ ମନେ ରଖିନେବେ। ଏସିଆର ବିଲିୟନର କ୍ୟାପିଟାଲ ଷ୍ଟାଟସ୍ ସେନଜେନ୍ ହରାଇ ବସିଛି, ହେଲା, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର ଦେଖନ୍ତୁ, ଟପ୍ ଫାଇଭ୍ ଗ୍ଲୋବାଲ ବିଲିୟନର୍ସ କିଏ କିଏ, ନାଁ ଗୁଡ଼ିକୁ ମନେ ରଖିନେବା। ଫର୍ଷ୍ଟ ହେଉଛନ୍ତି ଇଲନ୍ ମସ୍କ, ଜେଫ୍ ବେଜୋସ୍, ଲ୍ୟାରି ପେଜ୍, ଲ୍ୟାରି ଏଲିସନ୍ ଏବଂ ସର୍ଜି ବ୍ରିନ୍, ହେଲା। ଟପ୍ ଥ୍ରୀ ଇଣ୍ଡିଆନ୍ସ ହେଉଛନ୍ତି ମୁକେଶ ଅମ୍ବାନୀ, ଗୌତମ ଆଦାନୀ ଏବଂ ରୋଶନୀ ନାଦାର ମଲହୋତ୍ରା। ନେକ୍ସଟ ୱାନ୍ ହେଉଛି ଆମର ଯେ ସିପ୍ରି ରିପୋର୍ଟ, ହେଲା। ସିପ୍ରି ଯେଉଁ ରିପୋର୍ଟ ମାନେ ବାହାର କରିଛି, ଯେଉଁଟାକି 2021ରୁ 25 ଯାଏ ତାର ରିପୋର୍ଟ ଅଛି, ମାନେ ତାର ଡାଟାକୁ ନେଇଛି, ଇଣ୍ଡିଆର ର୍ୟାଙ୍କ କେତେ ଅଛି, ହେଲା, କେଉଁ ପୋଜିସନରେ ଗ୍ଲୋବାଲ ଆର୍ମସ୍ ଇମ୍ପୋର୍ଟର୍ସରେ? ତ କରେକ୍ଟ ଆନ୍ସର୍ ହେଉଛି ଦ୍ୱିତୀୟ ସ୍ଥାନରେ ଅଛି ଗ୍ଲୋବାଲ ଆର୍ମସ୍ ରିପୋର୍ଟର୍ସ। ଯେଉଁ ଆମର ଯେଉଁ ଆର୍ମସ୍ ମାନେ କ'ଣ, ଯେଉଁ ସୈନ୍ୟମାନଙ୍କର ଯେଉଁ ମାନେ ଜିନିଷ, ହେଲା, ଯେଉଁ ଆମେ ଇମ୍ପୋର୍ଟ କରୁଛୁ ବା ଆମଦାନୀ କରୁଛୁ, ସେଇଥିରେ ଇଣ୍ଡିଆର ର୍ୟାଙ୍କ ଅଛି ଦ୍ୱିତୀୟ, ହେଲା। ସିପ୍ରିର ଫୁଲ୍ ଫର୍ମ ହେଉଛି Stockholm International Peace Research Institute, ହେଲା। ଇଣ୍ଡିଆର ଆର୍ମ ଇମ୍ପୋର୍ଟସ୍ ଦେଖନ୍ତୁ, ଇଣ୍ଡିଆ ର୍ୟାଙ୍କ ସେକେଣ୍ଡରେ ଅଛି, ସେକେଣ୍ଡ ଲାର୍ଜେଷ୍ଟ ଆର୍ମ ଇମ୍ପୋର୍ଟର ଅଟେ, ହେଲା, ଏବଂ 8.2% global arms import କରୁଛି ଇଣ୍ଡିଆ। ଏଟାକୁ ମନେ ରଖିନେବା। ଆଉ ପିରିୟଡ଼ କେଉଁଟା ନା 2021ରୁ 2025 ଡାଟା ଅନୁଯାୟୀ। ଓକେ, ତାପରେ ଦେଖନ୍ତୁ, ଇମ୍ପୋର୍ଟସଟା 4% ଡିକ୍ଲାଇନ୍ ହେଉଛି 2016ରୁ 20 ମସିହାରେ କମ୍ପେୟାର ବା ତୁଳନାରେ। ନେକ୍ସଟ ହେଲା ଯେ 2011ରୁ 15 70% ଆର୍ମସ୍ ସପ୍ଲାଏର ଇଣ୍ଡିଆକୁ କିଏ କରିଛି? ରଷିଆ। 2016ରେ 51%, ଏଇଟା ବି ରଷିଆ। ଏବଂ 2021ରୁ 25 ଯାଏ ଏଇଟା ବି 40% ରଷିଆ ଇଣ୍ଡିଆକୁ ଆର୍ମସ୍ ସପ୍ଲାଏ କରିଛି, ହେଲା, ଆର୍ମସ୍। ଓକେ, ତାପରେ ୟୁଏସ୍ଏ ଦେଖନ୍ତୁ, ଟପ୍ ଏକ୍ସପୋର୍ଟର କିଏ କିଏ? ଏକ୍ସପୋର୍ଟର ମାନେ ରପ୍ତାନି ଯିଏ ଆମ ଇଣ୍ଡିଆକୁ କରିଛି, ହେଲା। ଟପ୍ ଏକ୍ସପୋର୍ଟର ହେଉଛନ୍ତି 42% USA, France 9.8 ଏବଂ ରଷିଆ 6.8 ଆମ ଇଣ୍ଡିଆକୁ କରିଥାଏ। ଓକେ, ତାପରେ ଜର୍ମାନୀ ଫାଇଭ୍ ପଏଣ୍ଟ, ସରି, ଏଇଟା ତାଙ୍କର ନିଜର ଇଣ୍ଡିଭିଜୁଆଲ, ହେଲା, ଇଣ୍ଡିଆକୁ କରନ୍ତିନି। ତାପରେ ଜର୍ମାନୀ 5.7% ଅଛି, ଇଏ ଚାଇନାକୁ ଓଭରଟେକ୍ କରିଦେଇଛି। ତାପରେ ଟପ୍ ଆର୍ମ ଇମ୍ପୋର୍ଟର 2021ରୁ 25 ଯାଏଁ କିଏ ଅଛନ୍ତି ନା ୟୁକ୍ରେନ୍। ଇଣ୍ଡିଆ ସେକେଣ୍ଡରେ ଅଛି, ଏଟାକୁ ଦେଖିନେବେ। ତାପରେ ଥାର୍ଡ଼ରେ ଅଛି ସାଉଦି ଆରେବିଆ। ନେକ୍ସଟ ହେଲା, who became the first woman to the head operation of a functional nuclear power plant in India? ତ ତ କରେକ୍ଟ ଆନ୍ସର୍ ହେଉଛି ଆମର, ତାଙ୍କ ନାଁ ହେଉଛି ଆର୍.ଏମ୍. ନଚମାମି, ଆର୍.ଏମ୍. ନଚମ୍ମାଇ। ଓକେ, ଆର୍.ଏମ୍. ନଚମ୍ମାଇ ଇଏ ପ୍ରଥମ ମହିଳା ଯିଏକି ଗୋଟେ କାର୍ଯ୍ୟ ହେଉଥିବା ବା କାର୍ଯ୍ୟକାରୀ ହେଲା କ'ଣ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ହେଡ଼୍ ରହିବେ। ଓକେ, ତ କେଉଁ ପାୱାର ପ୍ଲାଣ୍ଟର ରହିବେ ନା ଇଏ ଚିଫ୍ ସୁପରିଟେଣ୍ଡେଣ୍ଟ ରହିବେ ଆର୍.ଏମ୍. ନଚମ୍ମାଇ। କେଉଁଠାର ନା ଯେଉଁ କାଇଗା ଜେନେରେଟିଂ ଷ୍ଟେସନ୍ ୟୁନିଟ୍ 3 ଆଉ 4ର ଏଇ ମାନେ କ'ଣ ଚିଫ୍ ସୁପରିଟେଣ୍ଡେଣ୍ଟ ରହିବେ। ଆଉ ଏଇଟା କର୍ଣ୍ଣାଟକରେ ଅଛି କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଇଏ ପ୍ରଥମ ଓମେନ୍ ଅଟନ୍ତି ହେଲା ଏବଂ ଇଣ୍ଡିଆର ନ୍ୟୁକ୍ଲିୟର ପାୱାର ଟାର୍ଗେଟ୍ କରାଯାଉଛି 100 ଗିଗାୱାଟ୍ ନ୍ୟୁକ୍ଲିୟର କାପାସିଟି। କେତେ ପର୍ଯ୍ୟନ୍ତ ନା 2047 ପର୍ଯ୍ୟନ୍ତ। ଏଟାକୁ ବି ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର ନୀତି ଆୟୋଗ ପାର୍ଟନର କରିଛି କେଉଁ ଅର୍ଗାନାଇଜେସନ୍ ସହିତ ଯେ ଯେଉଁ ନ୍ୟୁଟ୍ରିସନକୁ ହେଲା ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ସ ମାନଙ୍କରେ ନ୍ୟୁଟ୍ରିସନ୍ ବା ପୋଷକକୁ ଇମ୍ପ୍ରୁଭ୍ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ୟୁନିସେଫ୍ ସହିତ। ଓକେ, ନୀତି ଆୟୋଗ ୟୁନିସେଫ୍ ସହିତ କରିଛି। ଏଟାକୁ ମନେ ରଖିନେବେ। ନୀତି ଆୟୋଗ ଏବଂ ୟୁନିସେଫ୍ ଇଣ୍ଡିଆ ହେଲା ଗୋଟେ ଏଗ୍ରିମେଣ୍ଟ କରିଛନ୍ତି ଯେ ହେଲ୍ଥ ଏବଂ ନ୍ୟୁଟ୍ରିସନକୁ ମାନେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଏବଂ ଏସ୍ପିରେସନାଲ ବ୍ଲକ୍ସରେ କ'ଣ କରାଯିବ ନା ଇମ୍ପ୍ରୁଭ୍ କରାଯିବ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଦେଖନ୍ତୁ, ଆଉ ୟୁନିସେଫ୍ ଏଥିପାଇଁ ଟେକ୍ନିକାଲ ଏକ୍ସପର୍ଟାଇଜ୍ ମାନଙ୍କୁ ମାନେ ବି ପ୍ରୋଭାଇଡ଼ କରିବ। କାହା କାହା ଦ୍ୱାରା ନା ଇମ୍ପାକ୍ଟ ଫର୍ ନ୍ୟୁଟ୍ରିସନ୍ ପ୍ଲାଟଫର୍ମ ଦ୍ୱାରା ଇଣ୍ଡିଆକୁ ଟେକ୍ନିକାଲ ଏକ୍ସପର୍ଟାଇଜ୍ ମାନେ ବି ଦେବ। ତାପରେ ନେକ୍ସଟ ହେଲା, କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ସେ ନୋ ଟୁ ପ୍ରକ୍ସି ସରପଞ୍ଚ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ministry of Panchayati Raj. Okay, ministry of Panchayati Raj ସେ ନୋ ଟୁ ପ୍ରକ୍ସି ସରପଞ୍ଚକୁ ମାନେ କ'ଣ କରିଛି? ଓକେ, ଏଟାକୁ ମନେ ରଖିନେବେ, ଯେଉଁ ଏଇଟା ସରପଞ୍ଚ ପତି ହେଲା, ସରପଞ୍ଚ ଯେଉଁ ପ୍ରାକ୍ଟିସ୍ ଅଛି ହେଲା, ଏଟାକୁ ମନେ ରଖିନେବେ। କ'ଣ ସେଇଟା ନା ସରପଞ୍ଚ ପତି ପ୍ରାକ୍ଟିସଟା କ'ଣ ନା ଦେଖନ୍ତୁ, ଯେଉଁ ମେଲ୍ ରିଲେଟିଭ୍ ମାନେ ଅଛନ୍ତି, ମନେ କରନ୍ତୁ ଜଣେ ମହିଳା ସରପଞ୍ଚରେ ଷ୍ଟାଣ୍ଡ କଲା ଏବଂ ସେ ଜିତିଲା, ତ ତାର ପତି ଯେଉଁ ସେ ସରପଞ୍ଚ ହିସାବରେ ଯେଉଁ ବା ତାର ଯେଉଁ ଅଥରିଟିକୁ ମାନେ କାର୍ଯ୍ୟ କରୁଛି, ସେ ନିଜେ ସରପଞ୍ଚ ଭାବିକି ନିଜକୁ ହେଲା ତାର ନିଜ ପତ୍ନୀ ଜାଗାରେ, ତ ସେଇଟାକୁ ଆମେ କହୁଛେ ସରପଞ୍ଚ ପତି ପ୍ରାକ୍ଟିସକୁ। ଓକେ, ତ ସେଇଟାକୁ ସେଇ କ୍ୟାମ୍ପେନ୍ ସେଇଟାକୁ ହଟେଇବା ପାଇଁ ସେ ନୋ ଟୁ ପ୍ରକ୍ସି ସରପଞ୍ଚ ମାନେ କ୍ୟାମ୍ପେନ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ହେଲା। ଏଇଟାକୁ ହେଉଛି ଗୋଟେ nation wide social media campaign ଅଟେ। ଓକେ, ନେକ୍ସଟ ୱାନ୍ ହେଉଛି ଆମର, ତ ଏଇଟା ଦେଖନ୍ତୁ କ'ଣ ପାଇଁ ନା ଏହାର ଉଦ୍ଦେଶ୍ୟ ହେଉଛି ଯେ ମହିଳା ସରପଞ୍ଚମାନଙ୍କୁ ଏମ୍ପାୱାର କରିବା ପାଇଁ ଏବଂ ଡେମୋକ୍ରେସିକୁ ଗ୍ରାସରୁଟ୍ ଲେଭେଲରେ ଷ୍ଟ୍ରେଙ୍ଗଦେନ୍ କରାଇବା ପାଇଁ। ଓକେ, ନେକ୍ସଟ ହେଲା, What are the mascots unveiled for census 2027 by Union Home Minister Amit Shah? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଗତି ଏବଂ ବିକାଶ ହେଲା। ମାନେ ଯେଉଁ ସେନ୍ସସ୍ 2027 ବା ଜନଗଣନା 2027ରେ ଯେଉଁ ହେବ, ତାରି ପାଇଁ ହେଲା ଗୃହମନ୍ତ୍ରୀ ଅମିତ ଶାହା କ'ଣ ଗୋଟେ ମେସ୍କଟ୍ ଅନଭିଲ୍ କରିଛନ୍ତି, ଯାହାର ନାଁ ହେଉଛି ପ୍ରଗତି ଏବଂ ବିକାଶ। ଓକେ, ଏଟାକୁ ମନେ ରଖିନେବେ। ଏଟାକୁ ଲଞ୍ଚ କରିଛନ୍ତି ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହା ନୂଆଦିଲ୍ଲୀଠାରେ। ଏହାର ଫିଚର କ'ଣ ନା ଡିଜିଟାଲ ସେନ୍ସସ୍ ଟୁଲ୍ ଗୁଡ଼ିକୁ ସଫ୍ଟଲି ଲଞ୍ଚ କରାଯିବ ଏବଂ ପ୍ରଗତି ଓ ବିକାଶ ଯେଉଁ ମେସ୍କଟ୍କୁ ଅନଭିଲ୍ କରାଯାଇଛି। ଓକେ, ତାପରେ କେଉଁ ବ୍ୟାଙ୍କ ପ୍ରଥମ ବ୍ୟାଙ୍କ ହୋଇଯାଇଛି ଇଣ୍ଡିଆରେ ଯେ ଯିଏକି 10,000 କୋଟିର ହେଲା ମାନେ ଲୋନ୍କୁ ଗ୍ରୀନ୍ ଇନଫ୍ରାଷ୍ଟ୍ରକ୍ଚର ବଣ୍ଡରେ ଉଠେଇବ? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଙ୍କ ଅଫ୍ ବରୋଦା। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଙ୍କ ଅଫ୍ ବରୋଦା। କେତେ ଟଙ୍କା ଉଠେଇବ? 10,000 କୋଟି ଟଙ୍କା। ଆଉ ଏଇଟା long term green infrastructure bond ଅଟେ। ଓକେ, ସିରିଜ୍ 1। ଓକେ, ପ୍ରଥମ ବ୍ୟାଙ୍କ ହୋଇଯାଇଛି ଏଇଟା। ଆଉ ଏହାର ଟେନ୍ୟୁର୍ ରହିବ 7 ବର୍ଷ, ଇଣ୍ଟରେଷ୍ଟ ରେଟ୍ ରହିବ 7.1% ଏବଂ ବେସ୍ ଇସ୍ୟୁଟା ରହିବ 5000 କୋଟି ଏବଂ ଗ୍ରୀନ୍ ସୋ ଅପସନ୍ ରହିବ 5000 କୋଟି, ଟୋଟାଲ୍ ମିଶିକି 10,000 କୋଟି। ଓକେ, ତାପରେ EPFO decide କରିଛି ଯେ ଇନଭେଷ୍ଟ କରିବ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଟ୍ରଷ୍ଟରେ ବା ଇନଭିଟ୍ରେ, ଯେଉଁଟାକି କେଉଁ ଅର୍ଗାନାଇଜେସନକୁ ପ୍ରମୋଟ୍ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି National Highway Authority of India. Okay, ମାନେ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆକୁ ହେଲା ପ୍ରମୋଟ୍ କରିବା ପାଇଁ EPFO decide କରିଛି ଯେ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଟ୍ରଷ୍ଟରେ ଇନଭେଷ୍ଟ କରିବାକୁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି EPFO ହେଉଛି ହେଲା କ'ଣ ନା EPFO strategic investor ଅଟେ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଇନଭିଟ୍ରେ। ଓକେ, ଆଉ ଏଥିପାଇଁ 16.6% ଟୋଟାଲ୍ ୟୁନିଟ୍ ମାନେ ସେୟାର ରଖିବ। ଆଉ ଏଥିରେ ଇନଭେଷ୍ଟ କରାଯିବ 2035 କୋଟି। ଓକେ, ଆଉ ଏଇଟା ଫଣ୍ଡକୁ ଦେବ କିଏ? NHAI raise କରିବ 8380 କୋଟି। ଓକେ, ଟୋଟାଲ୍ ଫଣ୍ଡ ଦିଆଯିବ ଇନଭିଟ୍ ଦ୍ୱାରା କେତେ ଟଙ୍କା? 46,000 କୋଟି ଟଙ୍କା ଦିଆଯାଇଛି 2020 ମସିହା ପରଠୁ। ନେକ୍ସଟ ହେଲା ଆମର ଯେ ଆସାମ ଏଚିଭ୍ କରିଛି ଗୋଟିଏ ମେଜର ମାଇଲଷ୍ଟୋନ୍। କ'ଣ ନା GI tag ପାଇଥିବା କର୍ବି ଆଙ୍ଗଲୁଙ୍ଗ ଅଦା ବା ଜିଞ୍ଜରକୁ ହେଲା ଲଣ୍ଡନକୁ ପ୍ରଥମ ଥର ପାଇଁ ଏକ୍ସପୋର୍ଟ କରିଛି ବା ରପ୍ତାନି କରୁଛି ହେଲା। ଆଉ ଏଥିରେ 1.2 ମେଟ୍ରିକ୍ ଟନ୍ ମାନେ ଅଦା ବା ଜିଞ୍ଜର ମାନେ ଲଣ୍ଡନକୁ ଯିବ। ଆଉ ଏଇଟାକୁ ସପୋର୍ଟ କରିବ Agricultural and Process Food Products Export Development Authority, APEDA। ଆଉ ଏଇ ଯେଉଁ ଦେଖନ୍ତୁ, ଯେଉଁ GI tag Karbi Anglong ଜିଞ୍ଜରଟା, ଏଇଟା ହେଲା ସିଂହାସନ ହିଲ୍, ଯେଉଁଟାକି କର୍ବି ଆଙ୍ଗଲୋଙ୍ଗ ଡିଷ୍ଟ୍ରିକ୍ଟରେ ଅଛି ଆସାମର। ଏଟାକୁ ମନେ ରଖିନେବେ।
ନେକ୍ସଟ ହେଲା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ପ୍ରାଇମ୍ ମିନିଷ୍ଟର ମାର୍କ କାର୍ନି, ହେଲା, ଗୋଟେ ଜଏଣ୍ଟ ଲିଡର ଷ୍ଟେଟମେଣ୍ଟ କରିଛନ୍ତି 2026ରେ। କ'ଣ ପାଇଁ ନା ତାଙ୍କ ନିଜ ଦୁଇ ଦେଶ ମଧ୍ୟରେ ତାର ବାଇଲେଟରାଲ ରିଲେସନ୍ ଏବଂ 79ତମ ବର୍ଷ ଡିପ୍ଲୋମାଟିକ୍ ଟାଇର 79ତମ ବର୍ଷ କୁ ମାନେ ମାର୍କ କରିବା ପାଇଁ, ହେଲା, ଦୁଇ ଦେଶ ମଧ୍ୟରେ କ'ଣ କରିଛନ୍ତି ନା ବାଇଲେଟରାଲ ରିଲେସନ୍ ରଖାଯିବ ବା ଗୋଟେ ଜଏଣ୍ଟ ଲିଡର ଷ୍ଟେଟମେଣ୍ଟ ରଖାଯାଉଛି, ହେଲା। ଆଉ ଏଇଥିରେ ବସୁଧୈବ କୁଟୁମ୍ବକମ୍ ବା "One Earth, One Family, One Futureକୁ ଗୋଟେ ଗାଇଡ଼ିଂ ଭିଜନ୍ ହିସାବରେ ନିଆଯାଇଛି। ଓକେ, ଆଉ ଏଇଥିପାଇଁ 2.6 ବିଲିୟନ କାନାଡ଼ିଆନ୍ ଡଲାରକୁ ୟୁରାନିୟମ୍ ସପ୍ଲାଏ ଏଗ୍ରିମେଣ୍ଟ ପାଇଁ, ହେଲା, ଦୁଇ ଦେଶ ମଧ୍ୟରେ କରାଯିବ, ଇଣ୍ଡିଆ ଏବଂ କେମକୋ ଯେଉଁ ରହିଛି, ହେଲା, ତା ମଧ୍ୟରେ ଆଉ ଇଣ୍ଡିଆର ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ସହିତ। ଓକେ, ଆଉ ଟାର୍ଗେଟ୍ ରଖାଯାଇଛି ଯେ 70 ବିଲିୟନ କାନାଡ଼ିଆନ୍ ଡଲାର ବା 4.65 ଲକ୍ଷ କୋଟି 2030 ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ମାନେ ବିଜନେସ୍ ଟାଇ ହେବ, ଓକେ, ବା ବିଜନେସ୍ରେ ଖର୍ଚ୍ଚ ହେବ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ସ୍ମୃତି ମାନ୍ଧାନା ପ୍ରଥମ କ୍ରିକେଟିୟର ହୋଇଯାଇଛନ୍ତି ଯିଏକି ନିଜର ଓନ୍ ବାର୍ବି ଡଲ୍କୁ ମାନେ ରଖିବାରେ, ହେଲା। ଏଇଟାକୁ କ୍ରିଏଟ୍ କରିଥିଲେ ମ୍ୟାଟେଲ୍, ହେଲା, ଯେଉଁଟାକି ଗୋଟିଏ ଇନିସିଏଟିଭ୍ ଗୋଟେ ଯେ କ'ଣ ନା ସେଲିବ୍ରେଟ୍ କରିବା ଯେ ଟ୍ରେଲ୍ ବ୍ଲେଜିଂ ୱିମେନ୍ମାନଙ୍କୁ ପୁରା ଦେଶରେ, ସରି, ଆମର ପୁରା ବିଶ୍ୱରେ ସେଲିବ୍ରେଟ୍ କରିବାର ଗୋଟେ ଇନିସିଏଟିଭ୍ ଅଟେ। ଓକେ, ଏଟାକୁ ମନେ ରଖିନେବେ, ତାଙ୍କର ଯେଉଁ ମାନେ କହିପାରିବା ଆମେ କଣ୍ଢେଇଟା ତାଙ୍କ ଟାଇପ୍ର। ଓକେ, ତାପରେ ଦେଖନ୍ତୁ, ଲାମିତ୍ୟା 2026 ଏକ୍ସରସାଇଜ୍ ଏହାର 11th Edison, ଯେଉଁଟାକି 2 ବର୍ଷରେ ଥରେ ହୋଇଥାଏ, ଏଇଟା ସିଏଚଏଲ୍ ଡିଫେନ୍ସ ଏକାଡେମୀରେ ଅନୁଷ୍ଠିତ ହୋଇଯାଇଛି ଇଣ୍ଡିଆ ଏବଂ ସିଏଚଏଲ୍ ଦେଶ ମଧ୍ୟରେ। ଓକେ, ଆଉ ଏଇଥିରେ ଇଣ୍ଡିଆର ପ୍ରତିନିଧିତ୍ୱ କରିଥିଲେ, ହେଲା, ଆସାମ ରେଜିମେଣ୍ଟ ଏବଂ ଆସାମ ରେଜିମେଣ୍ଟର ଏବଂ ଇଣ୍ଡିଆନ୍ ନେଭିର ଆଉ ଇଣ୍ଡିଆନ୍ ଏୟାରଫୋର୍ସର, ହେଲା, ଏ ତିନୋଟି କିଏ ତାର INS ତ୍ରିକନ୍ଦ ଏବଂ C-130 aircraft. Okay, next ହେଲା ଆମର ଯେ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ 8 ମାର୍ଚ୍ଚରେ ମାନେ ସେଲିବ୍ରେଟ୍ କରାଯାଇଥିଲା, ଯାହାର 51 ଏଡିସନ୍ ଅଟେ। ଆଉ ଏହାର ଥିମ୍ ରହିଛି ଏ ବର୍ଷର "Rights, Justice, Action for all women and girls"। Okay, next ହେଲା ପ୍ରୋଜେକ୍ଟ ହନୁମାନକୁ ଆନ୍ଧ୍ରପ୍ରଦେଶ ସରକାର ଲଞ୍ଚ କରିଛନ୍ତି। କ'ଣ ପାଇଁ ନା ହ୍ୟୁମାନ୍ ଆଉ ଯେଉଁ ବନ୍ୟଜନ୍ତୁଙ୍କ ମଧ୍ୟରେ ଯେଉଁ କନଫ୍ଲିକ୍ଟ ହେଉଛି, ତାକୁ ଆଡ୍ରେସ୍ କରିବା ପାଇଁ। ଆଉ ଏଇଟାକୁ ଡେପୁଟି ଚିଫ୍ ମିନିଷ୍ଟର ଆନ୍ଧ୍ରପ୍ରଦେଶର ପବନ କଲ୍ୟାଣ ଲଞ୍ଚ କରିଛନ୍ତି। According to the Brand Finance Banking 500 report 2026, which bank remain the world's most valuable banking brand? ତ କରେକ୍ଟ ଆନ୍ସର ହେଉଛି, ହେଲା, ଚାଇନାର ଗୋଟେ ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ ବ୍ୟାଙ୍କ ଅଫ୍ ଚାଇନା ଅଛି, ଜାଣିଥିବେ। ଏଇଟା ହେଉଛି 500 ଯେଉଁ ବ୍ରାଣ୍ଡ ଫାଇନାନ୍ସ ବ୍ୟାଙ୍କିଂ 500 ରିପୋର୍ଟ 2026ରେ ଟପ୍ କରିଛି, ହେଲା, ୱାର୍ଲଡର ମୋଷ୍ଟ ଭ୍ୟାଲୁଏବୁଲ୍ ବ୍ୟାଙ୍କିଂ ବ୍ରାଣ୍ଡ ଅଟେ। ଓକେ, ତାପରେ ଏଇ ରିପୋର୍ଟଟା ବ୍ରାଣ୍ଡ ଫାଇନାନ୍ସ ବ୍ୟାଙ୍କିଂ 500 ରିପୋର୍ଟ 2026 ଅଟେ, ହେଲା। ଏଇଟାକୁ ପବ୍ଲିଶ କରିଛନ୍ତି ବ୍ରାଣ୍ଡ ଫାଇନାନ୍ସ। ଆଉ ଦେଖନ୍ତୁ, ICBC ମାନେ Industrial and Commercial Bank of China, ଯାହାର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 90.9 ବିଲିୟନ ଡଲାର। ତାପରେ ଏଇ ICBCରେ ରିମେନ୍ ମାନେ ନମ୍ବର ୱାନ୍ ପୋଷ୍ଟରେ ମାନେ ଲଗାତାର ଦଶମ ଥର ପାଇଁ ଏଇଟା ରହିଛି। ଓକେ, ଠିକ୍ ସେମିତି ଦେଖନ୍ତୁ, କମ୍ବାଇନ୍ ବ୍ରାଣ୍ଡ ଭ୍ୟାଲ୍ୟୁ ମାନେ ଯେତିକି ଯେଉଁ 500ଟି ବ୍ୟାଙ୍କିଂ ବ୍ରାଣ୍ଡ ଅଛି ଆମ ଟପ୍ 500, ହେଲା, ତାର ଟୋଟାଲ ମାନେ ୱେଲ୍ଥ ମାନେ ସମ୍ପତ୍ତି କେତେ? $1.8 trillion ହୋଇଯାଉଛି। ଓକେ, ତାପରେ ଏଇଟା 13% ବଢ଼ିଛି, ଏଇଟାକୁ ମନେ ରଖିନେବେ। ଟପ୍ ଫୋର୍ ବ୍ୟାଙ୍କ ସବୁ ଚାଇନାରେ ଅଛି। ଓକେ, ତାପରେ ୟୁଏସ୍ର ବ୍ୟାଙ୍କ ଗୁଡ଼ିକ ଟପ୍ 10ରେ ଅଛି ପାଞ୍ଚଟି ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଗୁଡ଼ିକ ଲିଷ୍ଟରେ 19ଟି ଅଛି, ହେଲା। ମାନେ 500ଟି ବ୍ରାଣ୍ଡ ଭିତରେ 19ଟି ଇଣ୍ଡିଆନ୍ ବ୍ୟାଙ୍କ ଅଛି, ହେଲା। SBIର ବ୍ରାଣ୍ଡ ଭ୍ୟାଲ୍ୟୁ ରହୁଛି $8.1 billion, ଯାହାର ର୍ୟାଙ୍କ ରହିଛି 56। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଏଥିରେ ଯେଉଁ HDFCଟା 31 ନମ୍ବରରେ ଅଛି ବ୍ରାଣ୍ଡ ଫାଇନାନ୍ସରେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଲା ଯେ ଇଣ୍ଡିଗୋ, ହେଲା, ଇଣ୍ଡିଗୋର ଇଣ୍ଟରିମ୍ CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ରାହୁଲ ଭାଟିଆଙ୍କୁ। ଓକେ, ନେକ୍ସଟ ହେଲା ଆମର ଯେ which company launch the RuPay on the Go NCMC card for seamless digital payment? ତ କରେକ୍ଟ ଆନ୍ସର୍ ହେଉଛି ଫୋନ୍ପେ। ଏଇଟାକୁ ଲଞ୍ଚ କରିଛି RuPay on the Go NCMC card for, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଏଇଟା। ତାପରେ ଏଇଟା NCMC ମାନେ କ'ଣ? NCMC ମାନେ ହେଉଛି ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼। ଆଉ ଏଇଟା ପେମେଣ୍ଟ ଗୁଡ଼ିକୁ ମାନେ ଏଲାଉ କରିବ କେଉଁଥିରେ? Metro, bus, parking, retail purchases, ତାପରେ ରୂପେ ନେଟୱାର୍କରେ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟକୁ ସପୋର୍ଟ କରିବ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଯେ which city's municipal corporation is issued Maharashtra's first ULB green municipal bond? ତ କରେକ୍ଟ ଆନ୍ସର୍ ହେଉଛି ନାସିକ, ହେଲା। ନାସିକଟା, ହେଲା, ଗୋଟେ ପ୍ରଥମ ମ୍ୟୁନିସିପାଲ କର୍ପୋରେସନ୍ ହୋଇଯାଇଛି ଯେଉଁଟାକି ମହାରାଷ୍ଟ୍ରର, ଯେଉଁଟାକି ପ୍ରଥମ ULB green municipal ବଣ୍ଡକୁ ମାନେ କ'ଣ କରିଛି? ଇସ୍ୟୁ କରିଛି, ହେଲା। ତ ନାସିକ ମ୍ୟୁନିସିପାଲ କର୍ପୋରେସନ୍ ଇସ୍ୟୁ କରିଛି, ହେଲା, ପ୍ରଥମ ULB green municipal bond ଅଟେ ମହାରାଷ୍ଟ୍ରରେ, ହେଲା। ULB ମାନେ ହେଉଛି ଅର୍ବାନ୍ ଲୋକାଲ ବଡି। ଓକେ, ଆଉ ଏଇଟା ସଷ୍ଟେନେବୁଲ୍ ଇନଫ୍ରାଷ୍ଟ୍ରକ୍ଚର, ଏନଭାରମେଣ୍ଟାଲ ପ୍ରୋଜେକ୍ଟ ଗୁଡ଼ିକୁ ତାକୁ ଫଣ୍ଡ ଯୋଗାଇବ। ଓକେ, ନେକ୍ସଟ ହେଲା ଆମର NITI Aayog partner with which organization to boost India's electronics manufacturing ecosystem? ତ କରେକ୍ଟ ଆନ୍ସର୍ ହେଉଛି ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍ ସହିତ ନୀତି ଆୟୋଗ ପାର୍ଟନରସିପ୍ କରିଛି ଯେ କ'ଣ ପାଇଁ ନା ଇଣ୍ଡିଆର ଇଲେକ୍ଟ୍ରୋନିକ୍ ମାନୁଫ୍ୟାକ୍ଚରିଂ ଇକୋସିଷ୍ଟମକୁ ବୁଷ୍ଟ କରିବା ପାଇଁ। ଓକେ, ତାପରେ ଦେଖନ୍ତୁ, ନୀତି ଆୟୋଗ ଏବଂ ଟାଟା ଇଲେକ୍ଟ୍ରୋନିକ୍ସ ହେଲା କ'ଣ କରିବେ ଇଲେକ୍ଟ୍ରୋନିକ୍ସ, ଏଟାକୁ କହିଛି ମୁଁ। ନେକ୍ସଟ ହେଲା ଆମର ଯେ AIIMS sign an MOU with which organization to advance space medicine research? ମାନେ ଏମ୍ସ କେଉଁ ଅର୍ଗାନାଇଜେସନ୍ ସହିତ ଗୋଟେ MOU sign କରିଛି ଯେ କ'ଣ ନା ଆଡ଼ଭାନ୍ସ ସ୍ପେସ୍ ମେଡ଼ିସିନ୍ ରିସର୍ଚ୍ଚକୁ, ମାନେ ସରି, ଆମର ସ୍ପେସ୍ ମେଡ଼ିସିନ୍ ରିସର୍ଚ୍ଚକୁ ଆଡ଼ଭାନ୍ସ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଇସ୍ରୋ ସହିତ ମାନେ ଗୋଟେ MOU sign କରିଛି। ଓକେ, ଦେଖନ୍ତୁ, ଏମ୍ସ ଆଉ ଇସ୍ରୋ ସାଇନ୍ କରିଛନ୍ତି। ଏମ୍ସ ମାନେ ହେଉଛି All India Institute of Medical Science, okay. କ'ଣ ନା ସ୍ପେସ୍ ମେଡ଼ିସିନ୍ ରିସର୍ଚ୍ଚ କରିବେ ଏଇଥିରେ। ତାପରେ ଏବଂ ହେଲ୍ଥ ଇଫେକ୍ଟ, ମାନେ ସ୍ପେସ୍ ମିଶନ ଗୁଡ଼ିକର ଯେଉଁ ହେଲ୍ଥ ଇଫେକ୍ଟ ଗୁଡ଼ିକ ଯେଉଁ ରହୁଛି, ତାର ଷ୍ଟଡି କରାଯିବ। ଓକେ, ନେକ୍ସଟ ହେଲା ଆମର ଯେ which organization dismantle a pan India drug network under the Operation Team Kalki? ତ କରେକ୍ଟ ଆନ୍ସର୍ ହେଉଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା NCB ହେଲା ଡିସମେଣ୍ଟଲ କରିଛି ବା ରଦ୍ଦ କରିଛି ଗୋଟେ ପ୍ୟାନ୍ ଇଣ୍ଡିଆ ଡ୍ରଗ୍ ନେଟୱାର୍କ, ଯେଉଁଟାକି ଅପରେସନ୍ ଟିମ୍ କଳ୍କି ଅଣ୍ଡରରେ କରାଯାଉଥିଲା। ଓକେ, ଏଟାକୁ NCB କରୁଥିଲା, ଜାଣିଥିବେ। ତ ଟାର୍ଗେଟ୍ କ'ଣ ଥିଲା ନା ପ୍ୟାନ୍ ଇଣ୍ଡିଆ ଡ୍ରଗ୍ ଟ୍ରାଫିକିଂ ନେଟୱାର୍କକୁ ମାନେ ଟାର୍ଗେଟ୍ କରାଯାଉଥିଲା ଆଉ ଏଇଥିରେ ସିନ୍ଥେଟିକ୍ ଯେଉଁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନକୁ ଫୋକସ୍ କରାଯାଉଥିଲା। ଓକେ, ନେକ୍ସଟ ହେଲା ଆମର which organization launch the Sign mobile application? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ରେଲୱେ ହେଲା ସାଇନ୍ ମୋବାଇଲ୍ ଆପ୍ଲିକେସନକୁ ଲଞ୍ଚ କରିଛି। କ'ଣ ପାଇଁ ନା ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ କରିଛି to strengthen workplace safety and empowerment women employees across the organization। ମାନେ ଅର୍ଗାନାଇଜେସନ୍ ମାନଙ୍କର ଯେଉଁ ମହିଳା କର୍ମଚାରୀମାନଙ୍କର ହେଲା ୱାର୍କ ପ୍ଲେସ୍ରେ ତାଙ୍କର ସୁରକ୍ଷା ଏବଂ ତାଙ୍କୁ ସଶକ୍ତକରଣ କରିବା ପାଇଁ ଏହାଟା ଲଞ୍ଚ କରାଯାଇଛି ହେଲା ସାଇନ୍। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର India's cheetah population reach 53 after five cubs were born to which cheetah at Kuno National Park? ତ କରେକ୍ଟ ଆନ୍ସର୍ ହେଉଛି ଜ୍ୱାଳା ହେଲା। ଜ୍ୱାଳା ବୋଲି ଗୋଟିଏ ମାନେ ଚିତା ଅଛି, ଯାହାର ପାଞ୍ଚଟି କବ୍ ବା ପାଞ୍ଚଟି ଚିତାକୁ ସେ ଛୁଆକୁ ଜନ୍ମ କରିଛି ଆଉ ଏଇଟା ଇଣ୍ଡିଆର ପପୁଲେସନ୍ 53କୁ ବଢ଼ିଯାଇଛି ହେଲା। ଏ କୁନୋ ନ୍ୟାସନାଲ୍ ପାର୍କରେ ମାନେ ଜନ୍ମ କରିଛି। ଓକେ, ତ ଏଇଟାକୁ ମନେ ରଖିନେବେ। ଜ୍ୱାଳା ହେଉଛି ମାନେ ଚିତାର ନାଁ। କୁନୋ ନ୍ୟାସନାଲ୍ ପାର୍କରେ ଜନ୍ମ ଦେଇଛି ପାଞ୍ଚଟି କବ୍ସକୁ। ଓକେ, ଏବଂ ଟୋଟାଲ୍ ଚିତା ପପୁଲେସନ୍ ହେଉଛି ଇଣ୍ଡିଆର 53 ଏବଂ ଇଣ୍ଡିଆରେ ଜନ୍ମ ହୋଇଥିବା ଚିତାମାନଙ୍କର ପପୁଲେସନ୍ ହେଉଛି 33। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଏଇଟା ଚିତା ରିଇଣ୍ଟ୍ରୋଡ୍ୟୁସନ୍ ପ୍ରୋଜେକ୍ଟର ଗୋଟେ ପାର୍ଟ ଅଟେ। ଓକେ, ତାପରେ ନେକ୍ସଟ ହେଲା କେଉଁ ଦୁଇଟି ଦେଶକୁ FATF ତାର ଗ୍ରେ ଲିଷ୍ଟରେ ରଖିଛି ହେଲା ମନିଟରିଂ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି କୁଏତ ଏବଂ ପପୁଆ ନ୍ୟୁ ଗିନିକୁ। ଓକେ, ତ ଦେଖନ୍ତୁ, FATF ମାନେ ହେଉଛି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ହେଲା। କ'ଣ ମନିଟରିଂ କରିବା ପାଇଁ ଏହାର ଏ ଦୁଇ ଦେଶ ମଧ୍ୟରେ ତାର ମନିଟରିଂ କରିବା ପାଇଁ ଏ ଦୁଇଟା ଦେଶଙ୍କୁ ଗ୍ରେ ଲିଷ୍ଟରେ ପକାଇଛି ହେଲା। କ'ଣ ପାଇଁ ନା ଆଣ୍ଟି ମନି ଲଣ୍ଡରିଂ ଏଇ ଜାଗା ଦୁଇଟା ଜାଗାରେ ହେଉଛି ଏବଂ କାଉଣ୍ଟର ଟେରୋରିଜମ ଫାଇନାନ୍ସିଂ ବି ହେଉଛି। ଓକେ, ତାକୁ ମାନେ ଇଏ କରିବା ପାଇଁ ହେଲା। ତାପରେ how much cash reward did BCCI announce for Team India after their ICC Champions Trophy victory? ତ କରେକ୍ଟ ଆନ୍ସର୍ ହେଉଛି 131 କୋଟି ଦେଇଛି, ଜାଣିଥିବେ ଏଇଟା। ନେକ୍ସଟ ହେଲା ଆମର ଯେ ଦେଖନ୍ତୁ ତ what is the name of NATO's biennial Arctic military exercise? ତ କରେକ୍ଟ ଆନ୍ସର୍ ହେଉଛି କୋଲ୍ଡ ରେସ୍ପନ୍ସ ହେଲା। କୋଲ୍ଡ ରେସ୍ପନ୍ସ ହେଉଛି ନାଟୋର ଗୋଟେ ବାଇଏନିଆଲ ବା 2 ବର୍ଷରେ ଥରେ ହେଉଥିବା ଗୋଟେ ଆର୍କଟିକ୍ ମିଲିଟାରୀ ଏକ୍ସରସାଇଜ ଅଟେ। ନାଁକୁ ମନେ ରଖିନେବେ। ଆଉ ଏଇଟା କଣ୍ଡକ୍ଟ କରାଯାଇଥିଲା ନାଟୋ ଦ୍ୱାରା ଆଉ ଏଇଟା ନର୍ଦର୍ନ ନରୱେ ଏବଂ ଫିନଲାଣ୍ଡରେ ଏଇ ଅଞ୍ଚଳରେ କଣ୍ଡକ୍ଟ କରାଯାଇଥିଲା ହେଲା। ଏବଂ ଏଇଟା 2 ବର୍ଷରେ ଥରେ ହୋଇଥାଏ, ବାଇଏନିଆଲ ଅଟେ। ଓକେ, ଏବଂ 25,000, ପାଖାପାଖି 25,000 ଟ୍ରୁପ୍ସ ହେଲା 14ଟି ନାଟୋ କଣ୍ଟ୍ରିରୁ ଏଇଥିରେ ପାର୍ଟିସିପେଟ୍ କରିବେ। ତ ନେକ୍ସଟ ହେଲା ଆମର CISF raising day କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଆମର ମାର୍ଚ୍ଚ 10 ତାରିଖରେ ସେଲିବ୍ରେଟ୍ କରାଯାଏ। ଏଇଟାକୁ ମନେ ରଖିନେବେ। ଆଉ ଏ ବର୍ଷ ହେଉଛି 57ତମ ଏଡ଼ିସନ୍ ଅଟେ। ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା 1969ରେ ଆଉ ଏଇଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସିଥାଏ। ଏୟାରପୋର୍ଟସ୍, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଏବଂ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରୋଟେକ୍ଟ କରିଥାନ୍ତି ଏମାନେ। ଓକେ, ନେକ୍ସଟ ହେଲା International Day of Women Judges କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ମାର୍ଚ୍ଚ 10 ତାରିଖରେ ସେଲିବ୍ରେଟ୍ କରାଯାଏ। ଓକେ, ଆଉ ଏ ବର୍ଷ ହେଉଛି ଫିଫ୍ଥ ଏଡ଼ିସନ୍ ଅଟେ ଆଉ ଏଟାକୁ ୟୁନାଇଟେଡ୍ ନେସନ୍ ଡିକ୍ଲେୟାର କରିଛି ଏବଂ 2026ର ଥିମ୍ ହେଉଛି "Women Judges on the Bench and Beyond: Protecting Access to Justice"। Okay, ତାପରେ ନେକ୍ସଟ ହେଲା ଯେ କେଉଁ ଦୁଇଟି ଇଣ୍ଡିଆନ୍ ଷ୍ଟେଟ୍ ପ୍ରଥମ ଷ୍ଟେଟ୍ ହୋଇଯାଇଛନ୍ତି ଯେଉଁମାନେ କି ସୋସିଆଲ ମିଡ଼ିଆ ହେଲା ଛୋଟ ଛୁଆମାନଙ୍କୁ ସୋସିଆଲ ମିଡ଼ିଆକୁ ମାନେ ବ୍ୟାନ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ, ଦୁଇଟି ଷ୍ଟେଟ୍ ଯେଉଁମାନେ କି ସୋସିଆଲ ମିଡ଼ିଆକୁ ମାନେ କେତେ 13, ମାନେ ଆନ୍ଧ୍ରପ୍ରଦେଶ 13 ବର୍ଷରୁ ମାନେ ତଳକୁ, 13 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ମନା କରିଛି ସୋସିଆଲ ମିଡ଼ିଆ ଏବଂ କର୍ଣ୍ଣାଟକ 16 ବର୍ଷରୁ କମ୍କୁ ମନା କରିଛି। ଓକେ, ଏଇଟାକୁ ମନେ ରଖିନେବେ।